ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଦୈତାପତି ଅଙ୍ଗଲାଗି ଦୈତାପତି ସେବକମାନଙ୍କୁ ନେଇ ଆମେ ପ୍ରସାରିତ କରିଥାଉ ପ୍ରଭୁଙ୍କର ରଥଯାତ୍ରା ଅବସରରେ। ଚଳିତ ବର୍ଷ ମଧ୍ୟ ସେହି ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୈତାପତିଙ୍କର ମନର କଥା, ଅନୁଭୂତିର କଥା, ସେବାର କଥା। ଆମ ସହିତ ଅଛନ୍ତି ମା ସୁଭଦ୍ରାଙ୍କ ବାଡ଼ର ମୁଖ୍ୟ ବାଡ଼ଗ୍ରାହୀ ରାମଚନ୍ଦ୍ରଦାସମହାପାତ୍ର, ଶ୍ରୀଅଙ୍ଗ ଦୈତାପତି ସେବକ। ଅନୁଭୂତି ଅନେକ ରହିଛି, ସେବା ଗୁପ୍ତ ସେବା ହେଲେ ମଧ୍ୟ ତାଙ୍କର ସେ ଅନୁଭବ ରଖିଛନ୍ତି। ତଥାପି ଆମର ଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ସେ ମାଆଙ୍କର ସେବା କରି କିଭଳି ଭାବରେ ସ୍ନେହ ମମତାକୁ ପାଇଛନ୍ତି, ଅନୁଭୂତି ପାଇଛନ୍ତି, ମା ସୁଭଦ୍ରାଙ୍କର ସ୍ୱତନ୍ତ୍ର ଶକ୍ତି ମଧ୍ୟ ଅନୁଭବ କରିଛନ୍ତି, ସେ ସମ୍ପର୍କରେ ଅନେକ କଥା ଅଛି, ଅନୁଭୂତିର କଥା, ମନର କଥା ଆଜି ଆପଣ ଜାଣିବେ। ସ୍ୱାଗତ କରିବେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିସରକୁ। ଆପଣ ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମରେ ଆଜି ଅତିଥି। ଆମର ଭକ୍ତବନ୍ଧୁମାନେ କାର୍ଯ୍ୟକ୍ରମ ଦେଖନ୍ତି, ଅନୁଭବ କରନ୍ତି ପ୍ରଭୁଙ୍କୁ। ଆପଣମାନଙ୍କର ସେଇ ଭକ୍ତିର କଥା, ବିଶ୍ୱାସର କଥା, ଅନ୍ତରର କଥା, ମନର କଥା, ସେବାର କଥାରେ ଆଜି କ'ଣ କହିବେ? ଯେହେତୁ ଅନବସର ଚାଲିଛି ମହାପ୍ରଭୁଙ୍କର, ବର୍ତ୍ତମାନ ସମୟ ତ ଆପଣଙ୍କୁ ନାହିଁ, ସଦାବେଳେ ସେଇ ସେବାରେ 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 ରହିଛନ୍ତି, ଏ ଅନୁଭବ ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ପ୍ରଥମେ ଅଗଣିତ ଜଗନ୍ନାଥ ପ୍ରେମୀ ଦର୍ଶକଙ୍କୁ ଏ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରଭୁଙ୍କୁ ଆଶୀର୍ବାଦ ଲାଭ କରନ୍ତୁ। ମୋର ଆପଣମାନଙ୍କୁ ପ୍ରଣାମ। ଜୟ ଜଗନ୍ନାଥ। ପ୍ରଭୁ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ଜୀବିତ ଠାକୁର। ସେ ଶ୍ରୀକ୍ଷେତ୍ରରେ ମାନବ ଲୀଳା କରୁଛନ୍ତି। ମଣିଷକୁ ଯେମିତି ଶୀତ ହୁଏ, ଗରମ ହୁଏ, ଥଣ୍ଡା ହୁଏ, ଜ୍ୱର ହୁଏ ଏବଂ ମଣିଷ ଯେମିତି ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରଇ, ପ୍ରଭୁ ମଧ୍ୟ ଦେହ ତ୍ୟାଗ, ଶରୀର ତ୍ୟାଗ କରନ୍ତି। ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଅଲୌକିକ ଲୀଳା। କାରଣ ଆପଣ ଦେଖିବେ, ପୃଥିବୀରେ ବହୁତ ମନ୍ଦିର ଅଛି, ଭାରତରେ ମଧ୍ୟ ବହୁତ ମନ୍ଦିର, ବହୁତ ପୀଠ ଅଛି, ଧାମ ଅଛି। କେଉଁଠି ମୂଳ ଠାକୁର ରତ୍ନ ସିଂହାସନ ବେଦୀ ଛାଡ଼ିକିରି ସିଏ ଆସନ୍ତିନି ଭକ୍ତଙ୍କ ପାଖକୁ। ଇଏ ହେଉଛି ଆମ ଜଗନ୍ନାଥଙ୍କର ନିଆରା ଭକ୍ତ ଆଉ ଭଗବାନଙ୍କ ଭିତରେ ମିଳନ, ଯାହାକୁ କହନ୍ତି ଆମର ସ୍ନାନଯାତ୍ରା, ରଥଯାତ୍ରା। ପ୍ରଭୁ ନିଜେ ଏଇ ଦ୍ୱାଦଶ ଯାତ୍ରା ନିଜେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ନିଜେ କହିଛନ୍ତି, ଯେଉଁ ଦ୍ୱାଦଶ ଯାତ୍ରାର ପ୍ରଥମ ଯାତ୍ରା ହେଉଛି, ଆଦି ଯାତ୍ରା ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଯେଉଁଟାକି ତାଙ୍କର ଆବିର୍ଭାବ ଦିନ ଏବଂ ତାଙ୍କର ଜନ୍ମଦିନ। ତାପରେ ହେଉଛି ରଥଯାତ୍ରା। ଏଇ ଯାତ୍ରାରେ କେଉଁ ଅଦିମ ଆଦି କାଳରୁ ବିଶ୍ୱାବସୁ ଶବର ଯେଉଁ ପ୍ରଭୁ ନୀଳମାଧବଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ପୂଜା କରୁଥିଲା, ତାହାରି ବଂଶଧର ହେଉଛନ୍ତି ଦୈତାପତି। ଦୈତାପତି ମୁଁ ଭାବେ କୋଟି ଜନ୍ମର ପୁଣ୍ୟ, ପିତୃମାତୃଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ ବିନା ଏ କୂଳରେ, ଏ ବଂଶରେ ଜନ୍ମ ହେବା ବୋଧେ ବହୁତ ଭାଗ୍ୟର କଥା। ମୁଁ ନିଜକୁ ବହୁତ ଗର୍ବିତ ମନେ କରେ ଯେ ମୁଁ ଏଇ ଜଗନ୍ନାଥଙ୍କର ଦୈତାପତି କୂଳରେ ଜନ୍ମ ହୋଇଛି। କାରଣ ଜଗନ୍ନାଥ ମନ୍ଦିରରେ ବହୁତ ପ୍ରକାର ସେବା ଅଛି। କିଏ ବ୍ରତ ହେଲେ ସେବା କରନ୍ତି, କିଏ ବିବାହ ହେଲେ ସେବା କରନ୍ତି, କିଏ ବ୍ରତ ହେଇକିରି। କିନ୍ତୁ ଦୈତାପତି ମାନେ ଜନ୍ମ ହେବାର 21 ଦିନ ଛୁଆଁ ଯିବା ପରେ ଅଣସର ଘରେ ଯେତେବେଳେ ତାକୁ ଛୋଟ ପିଲାଟିକି ନେଇକିରି ତା ବାପ, ଦାଦା, ବଡ଼ ବାପା, ଜେଜେ ନେଇକିରି ପ୍ରଭୁଙ୍କ ପାଖରେ ଗଡ଼େଇ ଦିଅନ୍ତି, ସେ ତା ପରଦିନ ଠାରୁ ସେବକ ହେଇଯାଏ ଏବଂ ଦୈତାପତି ରୂପରେ ତାକୁ ମଧ୍ୟ ସ୍ୱୀକୃତି ମିଳିଯାଏ। ଇଏ ଏକମାତ୍ର ସେବକ ଯାହାର ସ୍ୱୀକୃତି ଦରକାର ନାହିଁ, ନିଜେ ପ୍ରଭୁ ସ୍ୱୀକୃତି ଦିଅନ୍ତି। ଇଏ ହେଉଛି ଭାଗ୍ୟର କଥା। ଇଏ କୋଟି ଜନ୍ମର ପୁଣ୍ୟ ନଥିଲେ ଏଇ ଦୈତାପତି ଗୁପ୍ତ ସେବା। କାରଣ ଆପଣ ଦେଖିବେ, ଏଇ ଯେଉଁ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଇ ଯେଉଁ ରଥଯାତ୍ରା, ସ୍ନାନଯାତ୍ରା, ଗୁଣ୍ଡିଚା ଯାତ୍ରା, ଏଇ ଯେଉଁ ଯାତ୍ରାରେ ଦୈତାପତିମାନଙ୍କର ମୁଖ୍ୟ ଭୂମିକା। ଅନ୍ୟାନ୍ୟ ସେବାୟତମାନେ ସମସ୍ତଙ୍କର ସହଯୋଗ ସିନା ବିନା ଏଇ ଯାତ୍ରା ସମ୍ଭବପର ନୁହଁ, କିନ୍ତୁ ଦୈତାପତିଙ୍କର ଏଥିରେ ମୁଖ୍ୟ ଭୂମିକା। ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ଦୈତାପତିମାନେ ତାଙ୍କ ପରିବାର, ଘର ସମସ୍ତେ ନଖ କାଟନ୍ତି, ଘର ଦ୍ୱାର ସବୁ ଶୋଧପୋତ ପରିଷ୍କାର କରନ୍ତି ଏବଂ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ଜଳ ଆସିଲା ପରେ ତାଙ୍କର ହବିଷ ଅନ୍ନ ଆରମ୍ଭ କରାଯାଏ। ଯେଉଁ ହବିଷ ଅନ୍ନ ଏକ ମାସ ଧରି ସିଏ କରନ୍ତି, କିନ୍ତୁ ଇଏ 15 ଦିନ କୌଣସି ଦୈତାପତି ଆପଣ ଦେଖିବେ ଘରେ ଯାହା ମନ୍ଦିରରେ ଯେଉଁ ପରିବା ଚଳୁଛି ସେଇ ପରିବାରେ ହବିଷ କରନ୍ତି ଗୋଟିଏ ବେଳା, ଏବଂ ଆଉ ଗୋଟେ ବେଳା ମନ୍ଦିରରେ ମହାପ୍ରସାଦ ନହେଲେ ଚକଟା ଭୋଗ ଖାଆନ୍ତି। ଘରେ ଦ୍ୱିତୀୟ ଥର ଚୁଲି ଲାଗେନି, କାରଣ ଯେହେତୁ ଜଗନ୍ନାଥ ଦୈତାପତିଙ୍କୁ ତାଙ୍କର ପରିବାର ସଦସ୍ୟ ହିସାବରେ, ତାଙ୍କର ଭାଇ ହିସାବରେ ମାନ୍ୟତା ଦେଇଛନ୍ତି, ଯେଉଁଟାକି ନବକଳବଳ ସମୟରେ ଜଗନ୍ନାଥଙ୍କର ଶରୀର ତ୍ୟାଗ କଲେ ଯେଉଁ ଦଶହା କାର୍ଯ୍ୟ ଏଇ ଦୈତାପତିମାନେ କରିଥାନ୍ତି। ଇଏ ଦୈତାପତିମାନଙ୍କର ଜଗନ୍ନାଥଙ୍କର କୋଟି ଜନ୍ମର ତପସ୍ୟା ଫଳରେ ଏଇ ଦୈତାପତିମାନେ ଜଗନ୍ନାଥଙ୍କୁ ପାଇଛନ୍ତି। ଏଇ ଯେଉଁ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀଠାରୁ ସ୍ନାନ ପୂର୍ଣ୍ଣିମା ପରେ ଯେଉଁ ଅଣବସର ହୁଏ, ଦ୍ୱିତୀୟ ଦିନରେ ପ୍ରଭୁଙ୍କର ଓଦା ଲୁଗା ଖୋଲାଯାଏ, ଚତୁର୍ଥୀ ତିଥିରେ ତାଙ୍କର ଶ୍ରୀରଙ୍ଗ ଖୋଲାଯାଏ, ପଞ୍ଚମୀରେ ଫୁଲୁରି ଲାଗି କରାଯାଏ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ 4 ଦିନ ଧରିକିରି ତାଙ୍କର ଓଷୁଅ ଲାଗି କରାଯାଏ। ଶ୍ରୀରଙ୍ଗରେ ଯେଉଁ ଆଘାତ, ଯେଉଁ ଯିବା ଆସିବାରେ ଯେଉଁ ଆଘାତ ଲାଗିଥାଏ ତାର ନିରାକରଣ ପାଇଁ ଓଷୁଅ ଲାଗି କରାଯାଏ। ଏବଂ ଦଶମୀ, ଆଜି ଦଶମୀ ତିଥିରେ ଚକା ବିଜେ କରାଯାଏ, ଏକାଦଶୀରେ ଖଳି ଲାଗି କରାଯାଏ ଏବଂ ପ୍ରଭୁଙ୍କୁ ସର୍ବାଙ୍ଗ ଶ୍ରୀରଙ୍ଗରେ ପୁରା ଚନ୍ଦନ ଏବଂ ଯେଉଁଟାକି ଆପଣଙ୍କର ଦଶମୀ ପର୍ଯ୍ୟନ୍ତ ସ୍ନାନ ପୂର୍ଣ୍ଣିମା ପ୍ରଥମ ଅଣସର ଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ପ୍ରଭୁ ଶୁକ୍ଳ ବସ୍ତ୍ର ପରିଧାନ କରନ୍ତି, ଶୁକ୍ଳ ଫୁଲ ପିନ୍ଧନ୍ତି, ଖଣ୍ଡିଏ ପିନ୍ଧନ୍ତି। ଯିଏ ପାଟ ପୀତାମ୍ବରୀ ପିନ୍ଧନ୍ତି ସିଏ ମଧ୍ୟ ଖଣ୍ଡିଏ ବସ୍ତ୍ର ପିନ୍ଧନ୍ତି। ଏବଂ ଏକାଦଶୀ ଦିନ ପ୍ରଭୁ ତୁଳସୀ ଲାଗି ହୁଅନ୍ତି, ଗୀତି ଗୋବିନ୍ଦ ଖଣ୍ଡୁଆ ପିନ୍ଧନ୍ତି। ଏବଂ ସେଇଦିନ ମନ୍ଦିରରେ ପ୍ରଭୁଙ୍କର ଦଶମୀ ଦିନ ଯେଉଁ ଦଶମୂଳ ବୈଦ୍ୟଙ୍କ ଠାରୁ ଆସିଥାଏ ତାକୁ ପ୍ରଭୁଙ୍କୁ ଅର୍ପଣ କରିବା ପରେ ପ୍ରଭୁଙ୍କର ଶ୍ରୀରଙ୍ଗରୁ ଜ୍ୱର ଆଶ୍ୱସ୍ତି ହେଇଥାଏ। ତା ପରଠୁ ପ୍ରଭୁଙ୍କର ସପ୍ତ ଆବରଣ କାର୍ଯ୍ୟ ଆରମ୍ଭ ହୁଏ ନବଯୌବନ ଶ୍ରୀଗୁଣ୍ଡିଚା ପାଇଁ। ଚଳିତ ବର୍ଷ ଗୋଟେ ବିରଳ ରଥଯାତ୍ରା ପଡ଼ିଛି, ଯେଉଁଟାକି 1971 ମସିହାରେ ପଡ଼ିଥିଲା। ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ର ଉତ୍ସବ, ଶ୍ରୀଗୁଣ୍ଡିଚା, ଏ ବିରଳ ରଥଯାତ୍ରା। ଆପଣମାନେ ପ୍ରଭୁଙ୍କୁ ଏଥରକ 2 ଦିନ ରଥଯାତ୍ରା କରିବା ପାଇଁ ରାଜ୍ୟ ସରକାର ଘୋଷଣା ମଧ୍ୟ କରିଛନ୍ତି। 2 ଦିନ ରଥର ସୁବିଧା ପାଇପାରିବେ। ଏଇ ଯେଉଁ ଅଣସର ଘର ଭିତରେ ଯେଉଁ ଗୁପ୍ତ କାର୍ଯ୍ୟ, ଏଇ ସମସ୍ତ କାର୍ଯ୍ୟ ଦୈତାପତି ପରିବାର ମାନେ ସମୂହ କରନ୍ତି। କାରଣ ଆପଣ ଦେଖିବେ ଅନ୍ୟାନ୍ୟ ସେବକ ଅଛନ୍ତି, ପୂଜା ପଣ୍ଡା ହୁଅନ୍ତୁ, ସିଙ୍ଗାରୀ ହୁଅନ୍ତୁ, ଖୁଣ୍ଟିଆ ହୁଅନ୍ତୁ, ତାଙ୍କର ଜଣେ, 2 ଜଣ, 3 ଜଣ। ଏଠି ଦୈତାପତିଙ୍କର ଗୋଷ୍ଠୀଗତ ସେବା, ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପ୍ରଭୁଙ୍କର ପରିବାର ସଜ୍ଜନ ହିସାବରେ ସମସ୍ତେ ଏଇ ଅଣବସରରେ ସମସ୍ତେ ସେବା କରନ୍ତି। ଏବଂ ନେତ୍ରୋତ୍ସବ ନବଯୌବନ ପରଠାରୁ ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ସେନାପଟା ଲାଗି ବାହୁଟି କଣ୍ଟ କରି ଠାକୁରଙ୍କୁ ପହଣ୍ଡି କରିବା, ଇଏ ହେଉଛି ଦୈତାପତିଙ୍କର ମୁଖ୍ୟ କାର୍ଯ୍ୟ। ଏବଂ ଜଗନ୍ନାଥଙ୍କୁ ରଥରେ ବସାଇବା ଏବଂ ରଥରେ ବସେଇ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ପହଞ୍ଚେଇବା ଏବଂ ଆଡ଼ପ ମଣ୍ଡପରୁ ବିଜେ କରି ଫେରେ ରତ୍ନ ସିଂହାସନରେ ବାନ୍ଧିବା ଏବଂ ସୁନାବେଶ, ଅଧରପଣା, ଇଏ ସମସ୍ତ କାର୍ଯ୍ୟ ହେଉଛି ଦୈତାପତିମାନଙ୍କର କାର୍ଯ୍ୟ। ଏମାନେ ଏକ ମାସ ଧରି ଏହି କାର୍ଯ୍ୟ ପ୍ରଭୁଙ୍କର କରିଥାନ୍ତି ଏବଂ ବର୍ଷ ସାରା ତାଙ୍କର ମଧ୍ୟ ଅନେକ ସେବା ଅଛି, ଯେଉଁଟାକି ଚିତାଲାଗି ଅମାବାସ୍ୟା, ଚିତ୍ତ ଅମାବାସ୍ୟାରେ ଚିତା ଲାଗି କରନ୍ତି, ରେଖା ପଞ୍ଚମୀରେ ରାହୁ ରେଖା ଲାଗି କରନ୍ତି ଏବଂ ସୁଦର୍ଶନଙ୍କୁ ନେଇକିରି ଚାରି ଆଶ୍ରମ ବୁଲନ୍ତି ଏବଂ ପଇତା ଲାଗି, ଖସାପଡ଼ା ଲାଗି। ଇଏ ହେଉଛି ସବୁ ଦୈତାପତିମାନଙ୍କର ଗୁପ୍ତ ସେବା। ଆପଣ ଅନ୍ୟାନ୍ୟ ସେବକଙ୍କର ସେବା ସବୁ ଦେଖୁଥିବେ, କିନ୍ତୁ ଦୈତାପତିମାନଙ୍କର ସେବା କୌଣସି ଭିଜନ ଆଗରେ ଆସେ ନାହିଁ। କେବଳ ଠାକୁରଙ୍କର ସ୍ନାନବେଦୀରେ ପହଣ୍ଡି ବେଶ, ହାତୀ ବେଶ ଏବଂ ରଥ ଉପରେ ପହଣ୍ଡି କରିବା ଏବଂ ରଥରେ ସୁନା ଚିତା ଲାଗି କରିବା, ଏଇସବୁ ଜିନିଷ କେବଳ ଆପଣମାନଙ୍କ ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲରେ ଆପଣମାନେ ଭକ୍ତମାନେ ସମସ୍ତେ ଦେଖିପାରୁଥିବେ। ମୁଁ ଏଇଟାକୁ ଭାବେ କୋଟି ଜନ୍ମର ପୁଣ୍ୟ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ସେବା କରିବାକୁ ସୁଯୋଗ ମିଳିଛି। ଆପଣ ଦେଖିବେ ଏ ସମୟରେ ସାବୁନ ଲଗାନ୍ତିନି, ଏକ ବସ୍ତ୍ର, ଚପଲ ପିନ୍ଧନ୍ତି ନାହିଁ। ଦୈତାପତିମାନେ ବହୁତ କଷ୍ଟ ଏ ସେବା କରିବା ପାଇଁ କରନ୍ତି। ଆଉ ମୁଁ କହେ ଯେ ବର୍ଷ ସାରା ଯାହା ପାପ କରିଛ ଏଇ 15 ଦିନରେ ପ୍ରଭୁ ସବୁ ତୁମର ଧୋଇ ଦିଅନ୍ତି।
ଏବଂ ଆପଣ ଦେଖିବେ ସବୁଠୁ ବର୍ଷ ସାରା ଯାହା ଖାଉଛୁ ଏନେ ଭଲ ଖାଉଛୁ, ପ୍ରଭୁଙ୍କ ଭିତରେ ପ୍ରଭୁଙ୍କୁ ଆପଣମାନେ ଭକ୍ତମାନେ ଯେଉଁ ପ୍ରଶାସନ ଯେଉଁ ସର ରାବିଡ଼ି ସର ଛେନା ଚକଟା ସବୁ ଦେଉଛୁ ଖାଉଛୁ, କିନ୍ତୁ ଯେହେତୁ ପ୍ରଭୁଙ୍କର ମୁଖମଣ୍ଡଳ ମଳିନ ପଡ଼ିଯାଇଛି, ଜ୍ୱର ହେଇଯାଇଛି, ଆପଣ ପ୍ରତ୍ୟେକ ଦୈତାପତିଙ୍କୁ ଦେଖିବେ ତାଙ୍କ ମୁହଁରେ ଏଇ ସମୟରେ ତେଜ ନାହିଁ। ଏଇଟା ହେଉଛି ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର କୃପା। ଇଏ ହେଉଛି ପ୍ରଭୁଙ୍କ ଆଶୀର୍ବାଦ କୃପାର, ଇଏ ହେଉଛି ଦୈତାପତି ସେବା।
ପ୍ରକୃତରେ ଦୈତାପତି ସେବକ ଦୈତାପତି ସେବାର ଯେତେବେଳେ ଅନୁଭବ କରନ୍ତି, ମହାପ୍ରଭୁ ସେପଟେ ମଳିନ ପଡ଼ିଯାଇଛନ୍ତି, ଜ୍ୱରରେ ଆକ୍ରାନ୍ତ ଅଛନ୍ତି, ଏ ସମସ୍ତଙ୍କର ମନ ଭିତରେ ମଧ୍ୟ ମଳିନ ପଡ଼ିଯାଏ ଦୈତାପତି ସେବକଙ୍କର, ଯେଉଁଥିପାଇଁ ଶ୍ରଦ୍ଧାର ସହିତ ସେ ମହାପ୍ରଭୁଙ୍କର କିଭଳି ଭାବରେ ସେବା ଶୁଶ୍ରୂଷା କରି ମହାପ୍ରଭୁଙ୍କୁ ସୁସ୍ଥ କରିବେ ଆପ୍ରାଣ ଚେଷ୍ଟା କରି ସେ ଅନବସର ଗୃହରେ ତାଟି ଘର ଭିତରେ ମହାପ୍ରଭୁଙ୍କର ସେବା କରନ୍ତି। ଏବଂ ଅନ୍ୟାନ୍ୟ ଦିନମାନଙ୍କରେ ଦୈତାପତିଙ୍କର ସେବା କିଭଳି ଭାବରେ ରହିଛି ଶ୍ରୀମନ୍ଦିରରେ, ମୋଟାମୋଟି ଦୈତାପତି ସେବକଙ୍କର ସେବା ଯେ କେବଳ ଅନବସର ସମୟରେ ତାହା ନୁହେଁ, 365 ଦିନ ସେବା ରହିଛି। ତା ସହିତ ଯାତ୍ରା ଉପଯାତ୍ରା ଅନେକ, ଯାହା ସୁଭଦ୍ରାଙ୍କର ମୁଖ୍ୟବାଡ଼ଗ୍ରାହୀ ରାମଚନ୍ଦ୍ରଦାସମହାପାତ୍ର କହୁଥିଲେ, ପ୍ରତି ମୁହୂର୍ତ୍ତେ ତାଙ୍କର ସେବା ରହିଛି। କିନ୍ତୁ ସବୁଠୁ ହେଲା ପ୍ରଭୁଙ୍କର ଯେତେବେଳେ ସେବା ଅନବସର ଚାଲେ, ଅନବସର ସମୟରେ ଆମେ ସମସ୍ତେ ଜାଣିଛେ ସେ ହେଉଛନ୍ତି ଅନନ୍ତ ଏବଂ ଆଦି ଅନନ୍ତ, ଯାହାଙ୍କର ଆଦି ଅନ୍ତ ନାହିଁ, ଯିଏ ଅସୀମ, ଯିଏ ପୁଣି ରୂପ ଅରୂପ। ଆମେ ସମସ୍ତେ ରୂପକୁ ଦେଖିଥିବା, କିନ୍ତୁ ଗୋଟିଏ ମହାପ୍ରଭୁଙ୍କର ସେଇ ଜଗନ୍ନାଥଙ୍କର ଅଙ୍ଗଲାଗି ସେବକ ଯିଏକି ମହାପ୍ରଭୁଙ୍କର ଅରୂପକୁ ମଧ୍ୟ ଦେଖିବାର ମହାପ୍ରଭୁ ତାକୁ ସୁଯୋଗ ଦେଇଥାନ୍ତି ଅନବସର ଗୃହରେ ଯେତେବେଳେ। ସେଇଥିପାଇଁ କୁହାଯାଏ ୟାଙ୍କର ସେବାର ସ୍ୱତନ୍ତ୍ରତା ରହିଥାଏ, ୟାଙ୍କର ସମ୍ପର୍କ ପ୍ରଭୁଙ୍କ ସହିତ ସମ୍ପର୍କ ରହିଥାଏ। ଯେତେବେଳେ କୁଟୁମ୍ବ ହିସାବରେ ଘରର ମୁରବୀ ମୁଖିଆ ହିସାବରେ ମହାପ୍ରଭୁଙ୍କୁ ସେ ଧରି ନେଇଥାନ୍ତି, ଆଉ ଘରର ମୁଖ୍ୟ କେତେବେଳେ ଅନୁଭବ କରନ୍ତି? ଯେତେବେଳେ ଅନବସର ସମୟରେ ସେ ଅନବସର ଭିତରେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଏମାନଙ୍କର ଭାଗାରୀ ସବୁ ବସିଥିବେ। ଯେତେବେଳେ ଆପଣ ବସନ୍ତି ଅନବସର ସମୟରେ, ଯେତେବେଳେ ସେବା କରିବାକୁ ଯାଆନ୍ତି, ପ୍ରକୃତରେ ସେଇ ପ୍ରଭୁଙ୍କୁ ଅନୁଭବ କରନ୍ତି ଆପଣଙ୍କ ମଝିରେ କ'ଣ?
ନିଶ୍ଚିତ ଭାବରେ, କାରଣ ସେ ଅଣବସର ଘରେ ପଶିଗଲା ପରେ ଏ ସମୟରେ ପ୍ରଭୁଙ୍କୁ ଆମେ ଯାହା ମାଗୁ ଯାହା କହୁ ପ୍ରଭୁ ଆମର ଶୁଣନ୍ତି। ଆମେ ଭାବୁ ବୋଧେ ପ୍ରଭୁ ଆମଙ୍କ ପାଖରେ ଅଛନ୍ତି, ଆମେ ଯାହା କହିଦେଉ ପ୍ରଭୁ ଆମ କଥା ଦୁଃଖ ଦୂର କରନ୍ତି। ଏବଂ ପ୍ରଭୁଙ୍କର ଯେଉଁ ଦୈନ୍ୟ ଅବସ୍ଥା, ଯେଉଁ ଅବସ୍ଥାରେ ପ୍ରଭୁ ଥାଆନ୍ତି, ଆମକୁ ମଧ୍ୟ ଦୁଃଖ ଲାଗେ। ଆମେ ସେବା କରୁ କେମିତି ପ୍ରଭୁ ଆପଣ ଆରୋଗ୍ୟ ହୁଅନ୍ତୁ, ଘୋଷ ଯାତ୍ରାରେ ବାହାରନ୍ତୁ। ମାନେ ସବୁଠୁ ଫୁଲୁରି ତେଲ ଲାଗି କୁହନ୍ତୁ, ଚକା ଲାଗି କୁହନ୍ତୁ, ଯେଉଁ ଘଣା ଲାଗି କୁହନ୍ତୁ, ଏସବୁ ଯେଉଁ ସେବା ଗୁଡ଼ିକ ଭିତରେ ଗୁପ୍ତ ସେବା, ଏକୁ କରିବା ସମୟରେ ପ୍ରଭୁଙ୍କୁ ଦୈତାପତିମାନଙ୍କ ଆଖିରୁ ଲୁହ ବୋହି ଆସେ। ଏବଂ ଦୈତାପତିଙ୍କର ସହିତ ଆମେ ଭାବୁ ଜଗନ୍ନାଥଙ୍କର ଆମ ସହିତ ପୁରା ଆଳାପ ଅଛି। ଆମେ ଭାଇ ଉଠିଯା, ବହୁତ କଷ୍ଟ ଦେଲୁଣି, କେତେବେଳେ କାନ୍ଦିକିରି ବିପଦ କହିଦେଉ, ପ୍ରଭୁ ମଧ୍ୟ ତାଙ୍କର ସେ ଆମ କଥା ଶୁଣିକିରି ତାଙ୍କର କାର୍ଯ୍ୟ ମଧ୍ୟ ସେ କରିଦିଅନ୍ତି। ପ୍ରଭୁଙ୍କର ଅପାର କରୁଣା। ପ୍ରଭୁ ଆମର ମଧ୍ୟ ବୁଢ଼ା ଲୋକ ଅଛନ୍ତି, ଅନ୍ଧ ଦେଖାଯାଏନି, କିନ୍ତୁ ସେ ଅଣସର ଘର ଭିତରେ ଦୀପ ଜଳୁଥିବ ଅନ୍ଧାରରେ, ଯେମିତି ସେ ତାଟି ଭିତରକୁ ଚାଲିଯାଏ ତାକୁ ଗୋଟେ ଦିବ୍ୟ ଶକ୍ତି ମିଳିଯାଏ, ସେ ତା ଭିତରେ ସବୁ ଜାଣିପାରେ, ସବୁ କରିପାରେ। ଇଏ ହେଉଛି ପ୍ରଭୁଙ୍କର ଦୈତାପତିଙ୍କ ସହିତ ପ୍ରେମ ଭାବ। ଇଏ ଭାବ ନଥିଲେ ପ୍ରଭୁ ବୋଧେ ଦୈତାପତିଙ୍କୁ ଏତେ ସାହାଯ୍ୟ ସହଯୋଗ ଦୈତାପତିଙ୍କୁ ପ୍ରଭୁ ଜଗନ୍ନାଥ ଯେତିକି କରନ୍ତି, ବୋଧେ ମୁଁ ଭାବିବାରେ ଅନ୍ୟାନ୍ୟ ସେବକଙ୍କୁ ଏତେ ସାହାଯ୍ୟ ପ୍ରଭୁ କରନ୍ତି ନାହିଁ। କାରଣ ପ୍ରଭୁଙ୍କର ଦୁର୍ଦିନ ଅସୁବିଧା ବେଳେ ଏଇ ଦୈତାପତିମାନେ ପ୍ରଭୁଙ୍କ ସହିତ ସେବାରେ ରହିଛନ୍ତି। ସେଥିପାଇଁ ଦୈତାପତି ହିସାବରେ ମୁଁ ନିଜକୁ ବହୁତ ଗର୍ବିତ, ବହୁତ ଭାଗ୍ୟବାନ। ମୋର ପିତୃମାତୃଙ୍କର ବହୁତ ଆଶୀର୍ବାଦ ମୋ ପ୍ରତି ଅଛି। ସେଥିପାଇଁ ମୁଁ ମଧ୍ୟ 2012 ମସିହାରେ ମୋତେ ମୋ ବାପା, ମୋ ଭାଇ ମୋତେ ବାଡ଼ଗ୍ରାହୀ ହିସାବରେ ଗ୍ରହଣ କଲେ ମା ସୁଭଦ୍ରାଙ୍କର। ସୁଭଦ୍ରା ହେଉଛନ୍ତି ଆଦିଶକ୍ତି। ସୁଭଦ୍ରାଙ୍କ ବାଡ଼ଗ୍ରାହୀ ହିସାବରେ ମୁଁ ନିଜକୁ ବହୁତ ଗର୍ବିତ। ଏବଂ ମା ହେଉଛନ୍ତି ଦୟାମୟୀ। ଯେତେବେଳେ ଯେଉଁ ଅସୁବିଧା ପଡ଼େ ମା'ଙ୍କୁ କହିଲେ ମାନେ ପ୍ରଭୁ ସବୁ କାର୍ଯ୍ୟ ସିଦ୍ଧି କରନ୍ତି। ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାର୍ଯ୍ୟ ଥିଲେ ଆଇଦର ସୁଭଦ୍ରାଙ୍କୁ କୁହନ୍ତୁ, ନହେଲେ ବଡ଼ ଭାଇ ବଳଭଦ୍ରଙ୍କୁ କୁହନ୍ତୁ। ଆପଣଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଭୁ ଶୁଣିବେ ଏବଂ ଆପଣଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ ସିଦ୍ଧ ହେବ।
ପ୍ରକୃତରେ କହୁ କହୁ ଆଜି ସୁଭଦ୍ରାଙ୍କର ମୁଖ୍ୟବାଡ଼ଗ୍ରାହୀ ରାମଚନ୍ଦ୍ରଦାସମହାପାତ୍ର ଅଙ୍ଗଲାଗି ସେବକ, ଦୈତାପତି ସେବକ, ସେ ତାଙ୍କର କହିଲେ ଯଦି କୌଣସି କାର୍ଯ୍ୟ ଆପଣଙ୍କର ନ ହେଉଛି, ଆପଣ ସିଧା ବଳଭଦ୍ରଙ୍କୁ କୁହନ୍ତୁ, ନହେଲେ ମା ସୁଭଦ୍ରାଙ୍କୁ କୁହନ୍ତୁ। କାରଣ ବଳଭଦ୍ର ହେଉଛନ୍ତି ଜଗନ୍ନାଥଙ୍କର ଶ୍ରବଣ ଶକ୍ତି, ମା ଆଦ୍ୟାଶକ୍ତି ହେଉଛନ୍ତି ତାଙ୍କର ଇଚ୍ଛା ଶକ୍ତି। ଯଦି ମା ଇଚ୍ଛା ଶକ୍ତି ତାଙ୍କର ହେଇଗଲେ, ମାଆଙ୍କୁ ଆପଣ ପ୍ରସନ୍ନ କରିଦେଲେ, କହିଦେଇଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ସେ କାର୍ଯ୍ୟକୁ କରେଇ ଦିଅନ୍ତି। ସୁନ୍ଦର କଥାଟି ଆଜି ଭକ୍ତମାନଙ୍କୁ ଆପଣ କହିଛନ୍ତି ଆମର ଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମରେ। ବିଶେଷ କାର୍ଯ୍ୟକ୍ରମର ଅନୁଭୂତିର କଥା ତ ବଖାଣୁଛନ୍ତି, ଅନେକ ଅନୁଭୂତି ଆପଣଙ୍କର ରହିଛି। ନବକଳେବର ଠାରୁ ଆରମ୍ଭ କରି, ଅଣସର ଘର ଠାରୁ ଆରମ୍ଭ କରି, ରଥଯାତ୍ରା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସ୍ନାନ ଯାତ୍ରା ସବୁ ଅନୁଭୂତି ରଖିଛନ୍ତି। କିନ୍ତୁ ଯେତେବେଳେ ଆମର ସାଧାରଣ ଭକ୍ତଟିଏ ମହାପ୍ରଭୁ ସ୍ନାନ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତି ପ୍ରତ୍ୟକ୍ଷ ସ୍ନାନ କରି ଯେତେବେଳେ ଆସିବେ, ପହଣ୍ଡି ହେଇକି ସ୍ନାନ ବେଦୀକି ଆସନ୍ତି, ତାଙ୍କର ଯେଉଁ ବୀର ଦର୍ପ, ପହଣ୍ଡି ହେଇକି ଆସି ବସିଯାଆନ୍ତି, ସବୁ ତାଙ୍କର ନୀତିକାନ୍ତି ଚାଲେ, ସ୍ନାନ ପର୍ଯ୍ୟନ୍ତ ଚାଲେ। ସ୍ନାନ ପରେ ହାତୀବେଶ ହେଇଯାଆନ୍ତି। ହାତୀବେଶ ପରେ ତାଙ୍କର ମୁଖମଣ୍ଡଳ ଧୀରେ ଧୀରେ ମଳିନ ହୁଏ। ସାଧାରଣ ଭକ୍ତଟିଏ ଅନୁଭବ କରେ ମହାପ୍ରଭୁ କେତେ ତେଜ ଦେଖାଯାଉଥିଲେ, କେତେ ହସ ହସ ମୁହଁ ଦେଖାଯାଉଥିଲେ, ବାସ୍ତବରେ ମହାପ୍ରଭୁଙ୍କର ମୁହଁ କାହିଁକି ଏମିତି ଦେଖାଯାଉଛି? ସାଧାରଣ ଭକ୍ତ ସିଂହଦ୍ୱାର ମୁହଁରେ ଠିଆ ହେଇକି ସେ ଅନୁଭବ କରେ ଦୂରରୁ। ଆପଣ ତ ପାଖରେ ଅଛନ୍ତି, ଅଙ୍ଗଲାଗି ସେବକ ହିସାବରେ ପ୍ରଭୁଙ୍କ ନିକଟତରରେ ଅଛନ୍ତି। ଆପଣ ପ୍ରକୃତରେ ଏ ଅନୁଭବ ଯେତେବେଳେ ରାତ୍ର ହେଉଥିବ, ସ୍ନାନବେଦୀ ରାତ୍ର ହେଉଥିବ, ସତରେ ମହାପ୍ରଭୁଙ୍କର ଶରୀର କମ୍ପନ ହୁଏ, ଶରୀର ମା ମୁଖମଣ୍ଡଳ?
ନିଶ୍ଚିତ ଭାବରେ ରୁମ ଟାଙ୍କୁରି ଯାଉଛି। ଯେତେବେଳେ ଜଳ ଲାଗି ସରି, ଯେତେବେଳେ ପ୍ରଭୁ ଗଜାନନ ଭେଷ ହେଇକିରି ଯେତେବେଳେ ଖାଇସାରନ୍ତି, ଖାଇସାରିବା ପରେ ପ୍ରଭୁଙ୍କର ଶରୀରରେ ଯଦି ଆପଣ ହାତ ମାରିବେ, ପୁରା କମ୍ପନ, ଜ୍ୱର ଆସିଯାଏ। ମାନେ ଏଇ ହେଉଛି ଜୀବିତ ଠାକୁରଙ୍କର ଇଏ। ଆପଣମାନେ ପରିଷ୍କାର ଭାବରେ ଦେଖିଥିବେ ସ୍ନାନ ବେଦୀକି ଆସିବା ସମୟ ଏବଂ ସ୍ନାନ ବେଦୀରୁ ଯେତେବେଳେ ପ୍ରଭୁ ଫେରନ୍ତି, ତାଙ୍କ ମୁଖମଣ୍ଡଳ ଦେଖିଲେ ଆପଣ ଜାଣିପାରିବେ ଯେ ପ୍ରଭୁଙ୍କର କ'ଣ ଗୋଟେ ଅସୁବିଧା ହେଇଛି। କିନ୍ତୁ ପ୍ରଭୁଙ୍କ ଶରୀରରେ ସେତେବେଳକୁ ଜ୍ୱର ପଳେଇ ଆସିଥାଏ ଏବଂ ପ୍ରଭୁଙ୍କର ମୁଖମଣ୍ଡଳ ମଳିନ ପଡ଼ିଯାଇଥାଏ। ସେଇଟା ତ ଅନୁଭୂତି, ଆମେ ତାଙ୍କ ସହିତ ଯେହେତୁ ଅଛୁ, ତାଙ୍କ ପହଣ୍ଡି କରି ନେଉଛୁ, ଯେଉଁ ଗରମ, ସେ ଯେଉଁ ତାତି, ପ୍ରକୃତରେ ଆମେ ମଧ୍ୟ ପିଲାବେଳେ ଭାବୁଥିଲୁ ଇଏ କ'ଣ ସତରେ ଜ୍ୱର ହେଇଛି ନା ଏଇ ପ୍ରଭୁଙ୍କର ଇଏ ହେଉଛି। ପୁରା ପ୍ରଭୁ ହେଉଛି, ଯେହେତୁ ମାନବ ଲୀଳା କରୁଛନ୍ତି, ମଣିଷ ପିରିକା ପୁରା ପ୍ରଭୁଙ୍କୁ ଜ୍ୱର ହୁଏ ଏବଂ ଦଶମୂଳ ଔଷଧ ବୈଦ୍ୟଙ୍କଠୁ ଆସିକିରି ଖାଇଲା ପରେ ସେ ଜ୍ୱର ଆସ୍ତେ ଆସ୍ତେ କମେ। ଏବଂ ଯେତେବେଳେ ନବଯୌବନ ଦର୍ଶନ ଦେଇସାରି ନେତ୍ର ଉତ୍ସବ ସରି ଯେତେବେଳେ ସେ ଖେଚେଡ଼ି ଭୋଗ ଖାଆନ୍ତି, ତାପରେ ତାଙ୍କ ଶରୀରରୁ ଜ୍ୱର ପୁରା ଦୂରେଇ ଯାଏ। ସେ ଯାତ୍ରା ପାଇଁ ତାଙ୍କ ପରେ ତାଙ୍କ ମୁଖମଣ୍ଡଳର ଯେଉଁ ତେଜ, ସେ ତେଜ ଫେର ପୁରୁଣା ପୁନର୍ବାର ଫେର ଫେରି ଆସେ। ଇଏ ପୁରା ମଣିଷର ଯେଉଁ ରୂପ, ଯେଉଁ ଅବସ୍ଥା ଯାହା, ଏ ଆମ ପ୍ରଭୁଙ୍କର ମଧ୍ୟ ଠିକ୍ ସେୟା, ଯେଉଁଟାକି ଭକ୍ତମାନେ ମଧ୍ୟ ନିଜେ ଅନୁଭବରେ ଅନୁଭୂତିରେ ନେଇପାରିବେ ଯେ ପ୍ରଭୁଙ୍କୁ ଆମେ ସ୍ନାନ ମଣ୍ଡପକୁ ଆସିଲା ବେଳେ ଦେଖିଥିଲୁ କ'ଣ, ଗଲାବେଳେ ପ୍ରଭୁଙ୍କୁ ଜ୍ୱର ହେଇଛି, ପ୍ରଭୁଙ୍କର ଇଏ କ'ଣ। ଏଇଟା ହେଉଛି ପ୍ରଭୁଙ୍କର ଅଲୌକିକ, ନିଜକୁ ନିଜେ ସେ ଜଣେଇ ଦେଉଛନ୍ତି ଭକ୍ତମାନଙ୍କୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖୁଥିବେ, ସେମାନେ ନିଜେ ଅନୁଭୂତିରେ ଅନୁଭବ କରିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କର ଲୀଳା ଏବଂ ଜଗନ୍ନାଥଙ୍କର ପ୍ରକୋପ।
ପ୍ରକୃତରେ ମହାପ୍ରଭୁ ଯେତେବେଳେ ଅସୁସ୍ଥ ହୋଇଯିବେ, ପୁନର୍ବାର ସେ ଭକ୍ତଙ୍କ ସମ୍ମୁଖକୁ ଆସିବା ପୂର୍ବରୁ ସେ ଭକ୍ତଙ୍କ ସମ୍ମୁଖକୁ ଆସି ତାଙ୍କର ସେଇ ତେଜ ମୁହଁକୁ ଦେଖେଇବା ପାଇଁ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଦେଇଥାନ୍ତି। ଏ ସ୍ୱତନ୍ତ୍ର ନୀତି ମଧ୍ୟ ବନକଲାଗି ଠାରୁ ଆରମ୍ଭ କରି ନେତ୍ର ଉତ୍ସବ ସବୁକିଛି ରହିଥାଏ। ସେଇ ଯେଉଁ ସେବା ଯେଉଁମାନେ ସମ୍ପୃକ୍ତ ସେବକମାନେ ନିଶ୍ଚିତ ଭାବରେ କରନ୍ତି। ଆପଣ ଯେତେବେଳେ ଆମେ ଅନବସର ସମୟ କଥା ହେଉଛେ, ସ୍ନାନ ପୂର୍ଣ୍ଣମୀର କଥା ହେଉଛେ, ଯେଉଁ କହିଲେ କମ୍ପନ ଆସେ, ମୁଖମଣ୍ଡଳ ମଳିନ ପଡ଼ିଯାଏ, ଯେତେବେଳେ ଅଣସର ଘରକୁ ଆପଣ ନେଇକି ଯାଆନ୍ତି, ଆପଣମାନେ ହିଁ ଆପଣଙ୍କର ସେବା କରିଥାନ୍ତି। ଯେତେବେଳେ ପ୍ରଭୁଙ୍କୁ ରଖିଦେଲା ପରେ ଅଣସର ଘରେ ଓଦା ବସ୍ତ୍ର ଯେଉଁ ଉଲାଗି କରନ୍ତି, ସେତେବେଳର ଅନୁଭୂତି କିଛି ପାଆନ୍ତି?
ଶୁଣନ୍ତୁ, ସେ ଓଦା ବସ୍ତ୍ର ଏଇ ଯେଉଁମାନେ ମନ୍ଦିର ପ୍ରଶାସନରେ ଚାକିରି କରିଛନ୍ତି, ସେ କ'ଣ ପ୍ରକୃତରେ ଜ୍ୱର ଆମେ ତ ଛୁଇଁ ପାରୁନୁ। ସେ ଓଦା ବସ୍ତ୍ରକୁ ଯଦି ଆପଣ ଧରିବେ, ସିଏ ମଧ୍ୟ କମ୍ପନ, ତା ଦେହରେ ମଧ୍ୟ ଗରମ ବାହାରୁଥାଏ। ତାମାନେ ଆପଣ ଜାଣିପାରୁଥାନ୍ତୁ ପ୍ରଭୁଙ୍କର ଶ୍ରୀଅଙ୍ଗରେ କେତେ ଗରମ ଥିବ। ତାଙ୍କ ଦେହରୁ ଲାଗିଯାଇଥିବା ଓଦା ବସ୍ତ୍ର ଯାହା ଗରମ ଦେଖାଯାଉଛି, ଇଏ ତାଠୁ ଅଧିକ ଏଇ ଓଦା ବସ୍ତ୍ର ମଧ୍ୟ ପୁରା ଗରମ ବାମ୍ଫ ବାହାରୁଥାଏ। ଏଇ ହେଉଛି ପ୍ରଭୁଙ୍କର ଲୀଳା।
ଅଣସର ଘରେ ଆଉ ଗୋଟିଏ ମୁଖ୍ୟ, ଯେହେତୁ ଆପଣ ମୁଖ୍ୟ ବାଡ଼ଗ୍ରାହୀ, ଆପଣଙ୍କର ଦାୟିତ୍ୱ ମଧ୍ୟ ଗୁରୁ ଦାୟିତ୍ୱ ରହିଛି, ଯାହା ଅଣସର ଘରକୁ ଯିବା ପୂର୍ବରୁ ସ୍ନାନ ବେଦୀରୁ ଅଣସର ଘରକୁ ଯାଆନ୍ତି, ପ୍ରଭୁଙ୍କର ଯେଉଁ ଗୋଟେ ଚିତା ଉଲାଗି ହେଇଥାଏ, ମସ୍ତକରୁ ରାଉରେଖା ଉଲାଗି ହେଇଥାଏ, ସ୍ୱତନ୍ତ୍ର ଭାବରେ ସେ ଅଣସର ଘରେ କିଭଳି ଭାବରେ ହୁଏ, କାହା ଜିମା କ'ଣ ଦିଆଯାଏ?
ଶୁଣନ୍ତୁ, ଯେତେବେଳେ ପ୍ରଭୁ ଯେଉଁ ଚିତ୍ତ ଲାଗି ଅମାବାସ୍ୟା ରାହୁରେଖା ଯେଉଁ ଶ୍ରୀରଙ୍ଗରେ ଥାଏ, ସେ ସ୍ନାନ ମଣ୍ଡପକୁ ଆସିଥାଏ। ସ୍ନାନ ମଣ୍ଡପରୁ ଯେତେବେଳେ ଫେରନ୍ତି ଅଣସର ଘରେ, ତାକୁ ବାଡ଼ଗ୍ରାହୀ ଦୈତାପତିମାନେ ସୁବର୍ଣ୍ଣ ରଚିତ ରତ୍ନ ଚିତା ଏବଂ ତାଙ୍କର ସୁନା ରାହୁରେଖା ତାକୁ ଭଣ୍ଡାର ମେକାପ ଏବଂ ମନ୍ଦିର ପ୍ରଶାସନକୁ ମଣତି ଦିଅନ୍ତି। ତାପରେ ତାଟି ବନ୍ଦ ହୁଏ, ଅଣସର ନୀତି ଆରମ୍ଭ କରାଯାଏ। ଏଇଟା ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମା ରାତିରେ ଯେତେବେଳେ ଅଣସର ପିଣ୍ଡିରେ ପ୍ରଭୁ ପହଞ୍ଚି ଯାଆନ୍ତି, ଏତକ କହି କରିବା ପରେ ପ୍ରଭୁଙ୍କର ସେ ଯେଉଁ ବାହୁଡ଼ିକିରି ଆଣିକିରି ତାର ମଣତି ଭଣ୍ଡାର ମେକାପ ଏବଂ ମନ୍ଦିର ପ୍ରଶାସନକୁ ଦିଆଯାଏ। ତାକୁ ସିଲ୍ କରି ସେମାନେ ରଖନ୍ତି। ତାପରେ ତାକୁ ଚିତା ଲାଗି ଅମାବାସ୍ୟାରେ ଖୋଲାଯାଇ ସଫା କରି ଫେରେ ଚିତା ଲାଗି ଅମାବାସ୍ୟାରେ ତାକୁ ଲାଗି କରାଯାଏ।
ଚିତା ଲାଗି ଚିତା ଉଲାଗିରେ ମୁଖ୍ୟ ବାଡ଼ଗ୍ରାହୀମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସେ ସେବା ମାଧ୍ୟମରେ ଆପଣ ସମ୍ପନ୍ନ କରନ୍ତି। ଇଏ ତ ସ୍ନାନ ଯାତ୍ରାର ଅନୁଭବ କଥା, ସ୍ନାନ ଯାତ୍ରାର ସମ୍ପର୍କରେ ଭକ୍ତମାନେ ଜାଣୁଛନ୍ତି, କିନ୍ତୁ ବିଶେଷ ଭାବରେ ଆମେ ଦେଖିଛୁ, ଆପଣମାନଙ୍କୁ ଭକ୍ତମାନେ ଦେଖିଛନ୍ତି, ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡିର ମୁଖ୍ୟ ଆକର୍ଷଣ ହେଇଥାଏ, ମା ସୁଭଦ୍ରାଙ୍କ ବାଡ଼ରେ ଆପଣ ହିଁ ଥାଆନ୍ତି। ମା ସୁଭଦ୍ରାଙ୍କୁ ନିଜେ ଆପଣ ହସ୍ତରେ ଧାରଣ କରନ୍ତି, ତାଙ୍କର ପହଣ୍ଡି ଦାୟିତ୍ୱରେ ଆପଣ ରହିଥାନ୍ତି। ସେ ପହଣ୍ଡିର ଅନୁଭବ ଟିକେ କହିବେ, କେମିତି କ'ଣ ଏତେ ଅନୁଭବ ଭିତରେ ଯେହେତୁ ପହଣ୍ଡିର ଅନୁଭବ ଗୋଟେ ସ୍ୱତନ୍ତ୍ର ନିଆରା ଅନୁଭବ ରହେ।
କିନ୍ତୁ ଆପଣମାନେ ଭାବୁଥିବେ ଦୈତାପତିମାନେ ସେବାୟତମାନେ ଠାକୁରଙ୍କୁ ନେଇକିରି ଯାଉଛନ୍ତି, ସେଇଟା ସବୁଠୁ ସମ୍ପୂର୍ଣ୍ଣ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଭୁଲ ଧାରଣା। ପାହୁଣ୍ଡରୁ ପହଣ୍ଡି, ପ୍ରଭୁ ନିଜେ ପାହୁଣ୍ଡ ପକେଇକିରି ନିଜେ ଯାଆନ୍ତି ଏବଂ ସେବାୟତମାନ ଦୈତାପତିଙ୍କୁ ସାଙ୍ଗରେ ସିଏ ନେଇକିରି ଯାଉଛନ୍ତି, ତାଙ୍କୁ କିଏ ନେଇକିରି ଯାଆନ୍ତିନି। ନହେଲେ ସିଏ ହେଉଛନ୍ତି ମହାମେରୁ ମହାଦୁର୍ମ, ତାଙ୍କୁ କିଏ ଉଠେଇବ, ତାଙ୍କୁ କିଏ ନେବ? ଆପଣ ସେଥିପାଇଁକା ଦୈତାପତିମାନେ ଯେତେବେଳେ ପହଣ୍ଡି ବିଜେ ଆରମ୍ଭ କରାଯାଏ ମଙ୍ଗଳା ଆରୋପଣ ପରେ, ସେ ଗୋଟେ ଶ୍ଳୋକଟିଏ ଅଛି ଯେଉଁଟାକି ଶ୍ରୀ ଭୁଜକେ ଅଶରଣକ ଶରଣ, ଶ୍ରୀ ଭୁଜକେ ହିରଣ୍ୟ ବିଦାରଣ, ଶ୍ରୀ ଭୁଜକେ ଦୁଷ୍ଟଦାନ ଦଳନ, ଶ୍ରୀ ଭୁଜକେ ଦୈତାପତି। ପ୍ରଭୁ ସେଇ ଭୁଜରେ ଦୈତାପତିଙ୍କୁ ନେଇକିରି ପହଣ୍ଡି ହେଇକିରି ରଥ ଉପରକୁ ଆସନ୍ତି, ରଥରୁ ଯାଆନ୍ତି, ସ୍ନାନ ମଣ୍ଡପକୁ ଆଣନ୍ତି। ପ୍ରଭୁଙ୍କୁ କିଏ ସେ ପହଣ୍ଡି କରି ନେଇଯିବା, ମୋ ଅନୁଭୂତିରେ ମୁଁ ବହୁତ ଥର ଭାବିଛି, କିନ୍ତୁ ଚୋଟ ଖାଇକିରି ଫେଲ୍ ମାରିଛି ଯେ ମୁଁ କ'ଣ ତାକୁ ନେବି, ସିଏ ମୋତେ ନେଇକି ଯାଉଛନ୍ତି, ମୁଁ ଚଞ୍ଚଳ ନେଇକିରି ପଳେଇବି, ଚଞ୍ଚଳ କରିଦେବି, ସେଇଟା କେବେ ସମ୍ଭବପର ହେଇନି। ତାର ଯାହା ଇଚ୍ଛା, ସିଏ ଯେତେବେଳେ ଇଚ୍ଛା କରିବ ଯିବ। ସିଏ କେଉଁ ଭକ୍ତକୁ ଅପେକ୍ଷା କରିବ, ତାର ସେ ସେଠି ରହିଲା ଗଡ଼ିଲା ପଛକେ। ଗୋଟେ ଠାକୁର ଯିଏକି ତାକୁ ଗହଳି ଧକ୍କା ଭିଡ଼ା ଠେଲା ଭଲ ଲାଗେ, ଇଏ ହେଉଛନ୍ତି ଆମ ଜଗନ୍ନାଥଙ୍କର ଇଏ। ସେଇ ସକାଶେ ସିଏ ଓହ୍ଲେଇ ଆସୁଛି ରତ୍ନ ସିଂହାସନରୁ ଭକ୍ତମାନଙ୍କ ପାଖକୁ, ମୋତେ ଭିଡ଼ି ପକାଅ, ମୋତେ କୁଣ୍ଢାଅ, ମୋତେ ଛୁଅଁ। ବର୍ତ୍ତମାନ ସିନା ତାକୁ କୋର୍ଟ ବନ୍ଦ, ମାନ୍ୟବର କୋର୍ଟ ବନ୍ଦ କରିଦେଇଛନ୍ତି, ଛୁଇଁବାକୁ ମନା, ସ୍ପର୍ଶ କରିବା ମନା। କିନ୍ତୁ ଆକ୍ଚୁଆଲି ପ୍ରଭୁଙ୍କର ଏଇ ଯାତ୍ରା ହେଉଛି ପତିତ ପାବନ ଯାତ୍ରା। ସମସ୍ତେ ତାଙ୍କୁ ଛୁଇଁବେ, ମିଶେଇବେ, କୋଳେଇବେ, କୁଣ୍ଢେଇବେ, ଇଏ ତାଙ୍କୁ ପ୍ରଭୁଙ୍କୁ ବହୁତ ଭଲ ଲାଗେ। ଇଏ ହେଉଛି ପ୍ରଭୁଙ୍କର ଏଇ ଯାତ୍ରା।
ପ୍ରଭୁଙ୍କର ଯାତ୍ରା ସମ୍ପର୍କରେ ତ ଆପଣ କହୁଛନ୍ତି, ପହଣ୍ଡିର ଅନୁଭୂତି କଥା କହୁ କହୁ କହିଲେ ଆପଣ ଯେତେବେଳେ ଚାହିଁଛନ୍ତି କେବେ ପହଣ୍ଡି କରିକି ନେଇଯିବେ ବୋଲି, ଆପଣ ବି ଠୋକ ଖାଇଛନ୍ତି, କେବେ ସଫଳତା ହେଇନି କି ସମର୍ଥ ହେଇନାହାନ୍ତି। ସେ ସମର୍ଥ ହେଇନାହାନ୍ତି ବୋଲି ଆପଣ ନିଜେ ସେଇ ପରିସ୍ଥିତିରେ ଅନୁଭବ କରନ୍ତି, ନିଜର ତ୍ରୁଟିଟାକୁ ସ୍ୱୀକାର କରିଯାଆନ୍ତି?
ନିଶ୍ଚିତ ଭାବରେ, କାରଣ ପ୍ରଭୁ ନ ଚାହିଁଲେ ତେମେ ନେଇକି ପଳେଇବ, ତେମେ ଏ ସମୟରେ କରିଦେବ, ଏଇଟା ଯେଉଁ ଭାବିବା ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ। ମୁଁ ମଧ୍ୟ ପ୍ରଶାସନ ସମସ୍ତଙ୍କୁ କହେ, ବାବୁ ଘଣ୍ଟା ଦେଖ ନାହିଁ, ତେମେ ହାତ ଯୋଡ଼ିକିରି ତାକୁ ହାତ ଟେକିକିରି ପ୍ରଭୁଙ୍କୁ ଡାକ ପଳେଇଆ, କିନ୍ତୁ ଏଇ ଟାଇମ୍ରେ ପଳେଇବ, ଏଇ ଟାଇମ୍ରେ ହେଇଯିବ, ଏଇ ଟାଇମ୍ରେ କରିଦେବ, ଏଇଟା ଭାବିବା ମାନେ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ପ୍ରଭୁ କାହାର ଗର୍ବ ରଖିନାହାନ୍ତି, କାହାର ଇଚ୍ଛା ରଖିନାହାନ୍ତି। ମୁଁ ୱାର୍ଡ଼ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇଟା କେତେବେଳେ ନାହିଁ। ଏଇଟା ଆମେ ପ୍ରଭୁ ଆସିବା, ଆଉ ପ୍ରଭୁ ନିଜକୁ ନିଜେ ଯାଆନ୍ତି, ନିଜକୁ ନିଜେ ଆସନ୍ତି, ନିଜକୁ ନିଜେ ସମସ୍ତଙ୍କୁ ସିଏ ନେଇକିରି ଯାଆନ୍ତି। ତାଙ୍କୁ କିଏ ନେଇକିରି ଯିବ, ତାଙ୍କୁ କିଏ ଉଠେଇବ ଏଡ଼େ ବଡ଼ ମହାମେରୁକୁ ରଥ ଉପରକୁ? ପ୍ରଭୁ ନିଜେ ଯାଆନ୍ତି।
ଏବଂ ସେଇ ତାର ଯେଉଁ ମାନ୍ୟତାଟା ଦୈତାପତି ସେବାୟତମାନଙ୍କୁ ଦେଇଛନ୍ତି କେବଳ, କିନ୍ତୁ ନହେଲେ ପ୍ରଭୁ ନିଜକୁ ନିଜେ ତାଙ୍କର ଯାଆନ୍ତି, ପହଣ୍ଡି ହୁଅନ୍ତି, ନିଜେ କରନ୍ତି।
ପ୍ରକୃତରେ ମହାପ୍ରଭୁ ନିଜେ ଯାଆନ୍ତି, ନିଜେ ଚାଲନ୍ତି, ନିଜେ ରଥକୁ ଉଠନ୍ତି, ସବୁକିଛି ସିଏ କରନ୍ତି। କେବଳ ମାନ୍ୟତା ଦୈତାପତି ଅଙ୍ଗଲାଗି ସେବକଙ୍କୁ ଦେଇଛନ୍ତି, ସେ କେବଳ ତାଙ୍କ ସାଙ୍ଗରେ ଯାଆନ୍ତି। ଏକଥା ନିଜେ ସ୍ୱୀକାର କରୁଛନ୍ତି ସୁଭଦ୍ରାଙ୍କର ମୁଖ୍ୟବାଡ଼ଗ୍ରାହୀ ରାମଚନ୍ଦ୍ରଦାସମହାପାତ୍ର ଅଙ୍ଗଲାଗି ସେବକ, ଯେ ପହଣ୍ଡି ପ୍ରକୃତରେ ସେ ନିଜେ ହିଁ ନିଜେ ପାଉଣ୍ଡ ପାଉଣ୍ଡ ହେଇକି ଚାଲନ୍ତି, ଯେଉଁଥିପାଇଁ ପହଣ୍ଡି ବୋଲି କୁହାଯାଏ। ଯେତେବେଳେ ଆପଣ ଦେଖୁଛନ୍ତି ପାରମ୍ପରିକ ବସ୍ତ୍ର ସହିତ ପହଣ୍ଡି ବେଳେ ହେଉ ରଥ, ବିଶେଷ ଭାବରେ ପହଣ୍ଡିର ଆକର୍ଷଣ ଯେଉଁ ମୁଖ୍ୟ ଆକର୍ଷଣ, ଆପଣଙ୍କର ପୁରା ପ୍ରାଣ ସମସ୍ତେ ସେ ବିଭୋଳ ହେଇଯାଆନ୍ତି ପହଣ୍ଡି ବେଳେ, ଆପଣ ହଜିଯାଆନ୍ତି ପ୍ରଭୁଙ୍କର ସେ ଶ୍ରୀଅଙ୍ଗ ଭିତରେ। କିନ୍ତୁ ପାରମ୍ପରିକ ବସ୍ତ୍ର ସହିତ ଆପଣଙ୍କର କାନରେ ଦୁବ ଲଗାଯାଏ, ଏ ଦୁବ କ'ଣ ପାଇଁ କି?
ଯେହେତୁ ବିଜେ ଆପଣଙ୍କର ତିନିଥର ଆପଣଙ୍କର ସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା, ବାହୁଡ଼ା ଯାତ୍ରାରେ ଆମେ ଘରୁ ଅନୁକୂଳ କରିକି ପ୍ରଭୁଙ୍କ ପାଇଁକା ଯାଉ। ପ୍ରଭୁଙ୍କୁ କେମିତି ନିମନ୍ତ୍ରଣ କରି ପ୍ରଭୁ ଆପଣ ଆମ ସହିତ, ଆପଣ ଆମକୁ ନେଇକିରି ରଥ ଉପରକୁ ଯାଆନ୍ତୁ, ସ୍ନାନ ମଣ୍ଡପକୁ ଯାଆନ୍ତୁ, ଗୁଣ୍ଡିଚା ଘରୁ ରଥକୁ ଆସନ୍ତୁ। ଏଥିପାଇଁକା ଆମର ଗୋଟେ ଅନୁକୂଳ କରାଯାଏ। ଆମ ଘରେ ପୂର୍ଣ୍ଣକୁମ୍ଭ କଳସ ବସିକିରି ଆମର ସେଦିନ ଏଇ ଦିନମାନଙ୍କରେ ଶ୍ରୀଗୁଣ୍ଡିଚା ବାହୁଡ଼ାରେ ଆମର ଖେଚେଡ଼ି ଘରେ ମଧ୍ୟ କରାଯାଏ, ପ୍ରଭୁଙ୍କୁ ଭୋଗ କରାଯାଏ, ଖାଇ ଏବଂ କାନରେ ଦୁବ ଖୋସିକିରି ଶୁଭ ଅନୁକୂଳରେ ଆମେ ଯାଉ। ଯେମିତି ପ୍ରଭୁ ତାଙ୍କର ପହଣ୍ଡି ବେଳେ ଦେଖିବେ ମୁଣ୍ଡରେ ମସ୍ତକରେ ଟାହିଆରେ ଅନୁକୂଳ ଦୁବ ଲଗେଇଥାନ୍ତି, ସେମିତି ଦୈତାପତିମାନେ ମଧ୍ୟ ତାଙ୍କର କାନରେ ଦୁବ ଖୋସିକିରି ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ଅନୁକୂଳରେ ଏଇ କାର୍ଯ୍ୟ କରିବା ପାଇଁ ଅନୁକୂଳରେ ଶୁଭରେ ଦୁବକୁ ଲଗେଇକିରି ଯାଆନ୍ତି।
ଯେତେବେଳେ ମହାପ୍ରଭୁଙ୍କର ଆପଣ ରତ୍ନ ସିଂହାସନରେ ବି ସେବା କରିଛନ୍ତି, ସ୍ନାନ ମଣ୍ଡପରେ ବି ସେବା କରିଛନ୍ତି, ଦର୍ଶନ କରିଛନ୍ତି, ସେବାର ଅଧିକାର ପାଇଛନ୍ତି, ପୁଣି ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ସେବାର ଅଧିକାର ପାଇଛନ୍ତି। ଯେ ତିନି ସ୍ଥାନରେ ଆପଣ ପ୍ରଭୁଙ୍କୁ ଦେଖନ୍ତି, ସେ ତିନି ସ୍ଥାନର ଅନୁଭବ ଭିନ୍ନ ରୁହେ ନା କିଛି ଅଲଗା ରହେ?
ନିଶ୍ଚିତ ଭାବରେ ତିନିଟି ଯାକର ସ୍ଥାନର ଠାକୁରଙ୍କୁ ଆପଣ ଦେଖିବେ। ଆପଣ ରତ୍ନ ସିଂହାସନରେ ଠାକୁରଙ୍କୁ ଦେଖିବେ, ସେଠି ଠାକୁର ଗୋଟେ ପ୍ରକାର ଦେଖାଯାଆନ୍ତି। ଆପଣ ସ୍ନାନ ମଣ୍ଡପରେ ଦେଖିବେ ଠାକୁର ଗୋଟେ ପ୍ରକାର ଦେଖାଯାଆନ୍ତି। ରଥ ଉପରେ ଦେଖିବେ ପରିଷ୍କାର ବାବନ ପିରିକା ଗେଡ଼ା ଛୋଟିଆ ମୂର୍ତ୍ତି ଦେଖାଯାଆନ୍ତି। ଆଉ ସବୁଠୁ ବହୁତ ବିରାଟ ବଡ଼ ଦେଖାଯାଆନ୍ତି ଜନ୍ମବେଦୀ ଆଡ଼ପ ମଣ୍ଡପରେ। ଆପଣ ଦେଖିବେ ଆଡ଼ପ ମଣ୍ଡପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବହୁତ ବଡ଼ ବଡ଼ ଦେଖାଯାଆନ୍ତି। ଇଏ ବିଭିନ୍ନ ସ୍ଥାନ ବିଭିନ୍ନ ଜାଗାକୁ ନେଇକିରି ବିଭିନ୍ନ ପ୍ରକାର ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଭୋଗ ଆପଣ ଚାଖିବେ, ସମସ୍ତ ଭୋଗ ମଧ୍ୟ ଭିନ୍ନ ଭିନ୍ନ ସ୍ୱାଦ ଏବଂ ଭିନ୍ନ ଭିନ୍ନ ପ୍ରକାରର ଭୋଗ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ କରାଯାଏ ପ୍ରଭୁଙ୍କୁ। ଇଏ ହେଉଛି ପ୍ରଭୁଙ୍କର ଅଲୌକିକ ଲୀଳା ଏବଂ ପ୍ରଭୁ ନିଜେ ସେ ଲୀଳା ରଚନ୍ତି।
ପ୍ରକୃତରେ ମହାପ୍ରଭୁଙ୍କର ଅନୁଭବ କଲେ ତାଙ୍କର ରୂପ ସ୍ୱରୂପରେ ଅନୁଭବ ପାଇବେ, ତାଙ୍କର ଯାତ୍ରାରେ ଅନୁଭବ ପାଇବେ, ତାଙ୍କର ମଣ୍ଡପରେ ବିରାଜମାନ କରିଥିବା ବେଳେ ଅନୁଭବ ପାଇବେ, ତାଙ୍କର ଉଚ୍ଚିଷ୍ଟ ମହାପ୍ରସାଦରେ ଅନୁଭବ ପାଇବେ। ଶ୍ରୀମନ୍ଦିରରେ ମହାପ୍ରସାଦର ଅନୁଭବ ନିଆରା ରହିଥାଏ, ଆଡ଼ପ ମଣ୍ଡପରେ ଆଡ଼ପ ଅବଢ଼ାର ନିଆରା ଅନୁଭବ ରହିଥାଏ, କାରଣ ସିଏ ହେଉଛନ୍ତି ଯଜ୍ଞବେଦୀ, ଯଜ୍ଞ ଅନ୍ନ ବୋଲି କୁହାଯାଏ। ଏବଂ ମହାପ୍ରଭୁ ଯେତେବେଳେ ପୁନଶ୍ଚ ନୀଳାଦ୍ରି ବିଜେ କରିଯାଆନ୍ତି ନୀଳାଚଳ ଅବଢ଼ା, ତାର ମଧ୍ୟ ନିଆରା ଅନୁଭବ ରହିଥାଏ। ପ୍ରତିଟି ମହାପ୍ରସାଦ ଯେଉଁ ପ୍ରଭୁଙ୍କର ଉଚ୍ଚିଷ୍ଟ ନୈବେଦ୍ୟ ମଧ୍ୟ ଭିନ୍ନ ଅନୁଭବ ଆଣିଥାନ୍ତି, ପ୍ରତ୍ୟେକ ଭକ୍ତ ମଧ୍ୟ ଏହା ଅନୁଭବ କରିଥାନ୍ତି ଆପଣ ଯେଉଁ କଥା କହୁଛନ୍ତି। କିନ୍ତୁ ଏଇଠି ଯେତେବେଳେ ଆପଣ ଯେତିକି ବର୍ଷ ମହାପ୍ରଭୁଙ୍କ ସହିତ ସେବାର ଅଧିକାର ପାଇଛନ୍ତି, ପିଲାବେଳୁ ତ ମହାପ୍ରଭୁଙ୍କ ସହିତ ଆପଣ କହୁଛନ୍ତି ଆପଣଙ୍କର ପରିବାରରେ 21 ଦିନ ଛୁଆଁ ଗଲେ ଅଣସର ଘରକୁ ଯିବେ ହେରି ମହାପ୍ରଭୁଙ୍କର ଅଙ୍ଗ ସ୍ପର୍ଶ କରିପାରିବେ, ସେ ସୁଯୋଗ ସେ ସୌଭାଗ୍ୟ ଆପଣ ବି ପାଇଛନ୍ତି। ପିଲାବେଳଠୁ ଏ ପର୍ଯ୍ୟନ୍ତ ଆପଣ ଅଙ୍ଗ ସ୍ପର୍ଶ କରି କରି ଜୀବନ ଭିତରେ ଯେତିକି ଅତିକ୍ରମ କଲେଣି ଜୀବନକୁ, ଏମିତି ଗୋଟେ ମୁହୂର୍ତ୍ତ କୁହନ୍ତୁ, ସେ ମୁହୂର୍ତ୍ତ ଅନୁଭୂତି ହେଇକି ଆପଣଙ୍କର ବର୍ତ୍ତମାନ ଅଛି, ସେଇଟା ହିଁ।
ମୋର ଜନ୍ମ ହେଉଛି 2015 ନବକଳେବର ପାଇଁ। କାରଣ 2015 ମସିହାରେ ପ୍ରଭୁ ମୁଁ ଜନ୍ମ ବୋଧେ ପ୍ରଭୁ ମୋତେ କରିଥିଲେ 1957 ମସିହାରେ। କାରଣ ସେତେବେଳେ ମୋର ବଡ଼ ଭାଇ ଅଛି, ମୋର ବଡ଼ ଭାଇର ତାକୁ ବିକଳାଙ୍ଗ କରି ଜନ୍ମ କଲେ, ତାପରେ ମୁଁ ଜନ୍ମ ହେଲି। ମୋତେ 2012 ମସିହା ପୂର୍ବରୁ ମୋ ସ୍ତ୍ରୀକି ନେଇଗଲେ, ମୋ ବାପାକୁ ନେଇଗଲେ, ମୋ ମାଆକୁ ନେଇଗଲେ, ମୋତେ ସିନିୟର କରିଦେଲେ। ଏବଂ ନବକଳେବର 2015ରେ ମୋତେ ଆଜ୍ଞାମାଳ ନେବାକୁ ସୁଯୋଗ ଦେଲେ, ବ୍ରହ୍ମ ପରିବର୍ତ୍ତନ ଘଟ ପରିବର୍ତ୍ତନ କରିବାକୁ ସୁଯୋଗ ଦେଲେ। ମୁଁ ଭାବିଲି ବୋଧେ ମୁଁ ଏଇ ସକାଶେ ଜନ୍ମ ହେଇଛି, କାରଣ ମୋର ବଡ଼ ଭାଇ ଅଛି, ମୁଁ ବାଡ଼ଗ୍ରାହୀ ହେବା ନୁହେଁ। କାରଣ ଆପଣଙ୍କର ସବୁ ଦେଖିବେ, ରଜାଙ୍କର ବଡ଼ ପୁଅ ରଜା, ଭିତରଚଙ୍କର ବଡ଼ ପୁଅ ଭିତରଚ, ପାଟଯୋଶୀଙ୍କ ବଡ଼ ପୁଅ, ଆମର ସବୁ ଏକାକୀ ସେବକ ଯେଉଁ ଅଛନ୍ତି, ଯାହାର ବଡ଼ ପୁଅ ସେଇ ହେବ, ସେଇ ପଦବୀଟିକି ପାଇବ। ମୁଁ ବଡ଼ ନୁହଁ। ପ୍ରଭୁ ବୋଧେ ମୋତେ ଜନ୍ମ ଦେଇଛନ୍ତି ଏଇ 2000 ମସିହା 15ରେ ତାଙ୍କର ନବକଳେବର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ। ସେଥିପାଇଁ କାଳେ ମୋତେ ଅବଷ୍ଟକଲ୍ କରିବ, ମୋ ସ୍ତ୍ରୀକି ମଧ୍ୟ ନେଇଗଲେ। କାଳେ ମୋ ବାପା ରହିଲେ ମୋର ସିନିୟରିଟି କମିଯିବ, ମୋ ବାପା ମାଆକୁ ମଧ୍ୟ ନେଇଗଲେ। ମୁଁ ଭାବେ ଯେ ମୋର ଜନ୍ମ ଏଇ 2015 ନବକଳେବର ପାଇଁ ମୁଁ କେଉଁ ଜନ୍ମରେ କ'ଣ କରିଥିଲି, ଏତେ କମ୍ ବୟସରେ ମୁଁ ପ୍ରଭୁଙ୍କର ଯେଉଁ 2015 ନବକଳେବର ଯେଉଁ ବ୍ରହ୍ମ ପରିବର୍ତ୍ତନର ସେବା ପାରିଛି, ବୋଧେ ଦୈତାପତି ଜୀବନ ବଂଶରେ ଜନ୍ମ ଏବଂ ତାର ସବୁଠୁ ଶେଷ କାର୍ଯ୍ୟ ହେଉଛି ଯେଉଁଟା, ସେଇଟା ମୋତେ ପ୍ରଭୁଙ୍କର ଆଶୀର୍ବାଦ ଥିଲା, ମୋର ଜନ୍ମ ସେଇଥିପାଇଁ ହେଇଥିଲା। ମୁଁ ମଧ୍ୟ ସେଇ କାର୍ଯ୍ୟ ସମ୍ପୂର୍ଣ୍ଣ କରିଦେଇଛି। ମୋର ଆଉ କିଛି ଲୋଭ ନାହିଁ। ପ୍ରଭୁ ମୋତେ ବହୁତ ଭଲରେ ରଖିଛନ୍ତି, ତେଣୁ ଖୁସିରେ ରଖିଛନ୍ତି। ପ୍ରଭୁଙ୍କ ସେବାରେ କେମିତି ମୁଁ ନିରୋଗ ହେଇକିରି ସେବା କରୁଥାଏ, ଏଇଟା ହେଉଛି ମୋର ପ୍ରଭୁଙ୍କର ମୋ ପାଖରେ ମୋର ଅଳି। ଏଇ ହେଉଛି ପ୍ରଭୁଙ୍କ ମୋର ମାଗିବାର କଥା। ଜୟ ଜଗନ୍ନାଥ।
ଯେତେବେଳେ ପ୍ରଭୁ କୃପା କରନ୍ତି, କରୁଣା କରନ୍ତି, ନିଶ୍ଚୟ ଯାହାକୁ କୃପା କରୁଣା କରିଥାନ୍ତି ସେ ଦେବତୁଲ୍ୟ ହେଇଯାଏ। କାରଣ ମହାପ୍ରଭୁ ଯାହା ଶରୀରରୁ ଲୋଭ, କ୍ରୋଧ, ଆସକ୍ତି, ମାୟା, ମୋହ ସବୁ କାଟି ଦେଇଥାନ୍ତି, ସେ ହିଁ ସମାଜରେ ଦେବତୁଲ୍ୟ ପଦବାଚ୍ୟ ହେଇଯାଏ। ଏତେ କଥା ଆପଣ କହିଲେ, ସେବା କରିବା ଭିତରେ ଆପଣଙ୍କର ଯେଉଁ ଦୁଃଖଦ ପରିସ୍ଥିତି, ବାପାଙ୍କ କଥା କହୁଛନ୍ତି ଦେହାନ୍ତ ହେଇଗଲେ, ମାଆଙ୍କର ଦେହାନ୍ତ ହେଇଗଲେ, ନିଜର ସଧର୍ମିଣୀ ଧର୍ମପତ୍ନୀଙ୍କର ଦେହାନ୍ତ ହେଇଗଲା, ତଥାପି ପ୍ରଭୁଙ୍କର ସେବା କରିବା ଭିତରେ କେବେ ପ୍ରଭୁଙ୍କୁ ପ୍ରଶ୍ନ କରିନାହାନ୍ତି, ପ୍ରଭୁ ଏତେ ଏତେ ଦୁଃଖ ଭିତରେ ମୋତେ କାହିଁକି ପୁଣି ରଖିଲେ?
ପ୍ରଭୁ ଏଇଆ ହିଁ କରେଇବା ପାଇଁ ସେମାନଙ୍କୁ ମୋଠୁ ଦୂରେଇ ନେଇଗଲେ। କାରଣ ମୋ ସ୍ତ୍ରୀ ଥିଲେ ମୋତେ ସେ କହିନଥାନ୍ତା କେବେ, ତୁମେ ବ୍ରହ୍ମ ପରିବର୍ତ୍ତନ କରିବାକୁ ଯାଅ, ନେକ୍ସଟ ନବକଳେବରକୁ ତୁମେ ବଞ୍ଚିବନି, ମରିବାକୁ। ଏମିତି ବହୁତ ବୁଢ଼ା ଆମର, ମୁଁ କହିଲି ବାବୁ ତୁମେ ନିଅ ବ୍ରହ୍ମ ପରିବର୍ତ୍ତନ, ନାଇଁ ନାଇଁ ଆମ ବୁଢ଼ା କରିବନି। ମୋର ନିଜର ଦାଦା ମୋର, ସେମାନଙ୍କୁ କହିଲି ବାବୁ ତୁମେ ଘଟ ପରିବର୍ତ୍ତନ କରେ, ସେମାନେ ତାଙ୍କ ସ୍ତ୍ରୀମାନେ ମନା କଲେ। ସ୍ତ୍ରୀ ପ୍ରତିରୋଧ କରିକିରି ମନା କେବେ କରେଇ ଦେଇନଥାନ୍ତା, ସେଥିପାଇଁ ତାକୁ ପ୍ରଭୁ ନେଇଗଲେ। ଏବଂ କାଳେ ମୋର ସିନିୟରିଟି ହେଇନଥାନ୍ତା, ମୋ ବାପା ଥିଲେ, ତାଙ୍କୁ ମଧ୍ୟ ପ୍ରଭୁ ନେଇଗଲେ। ଇଏ ମୁଁ ଭାବିଲି ଯେ ମୋର ଜନ୍ମ 2015 ମସିହା ପାଇଁ ମୋର ଯେଉଁ ଦୁଃଖତକ ମୁଁ ଭାବୁଥିଲି, ସେଇଟା ପ୍ରଭୁ ନିଜେ କରେଇଛନ୍ତି ତାଙ୍କର ସୁବିଧା ପାଇଁ। ଯେହେତୁ ମୁଁ ଜନ୍ମ ଦଇତା କୂଳରେ, ମୋର ସେବା ହେଉଛି, ତାଙ୍କର ସେବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ ଏବଂ ମୋର ପରିଚୟ ହେଲେ ଯେହେତୁ ଜଗନ୍ନାଥ, ମୁଁ ଏ କାର୍ଯ୍ୟ ପାଇଁ ସବୁ ଦୁଃଖ କଷ୍ଟ ସବୁ ଭୁଲି ଯାଇଛି। ପ୍ରଭୁଙ୍କ କାର୍ଯ୍ୟ ସୁଚାରୁ ରୂପେ କରିଛି ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ସୁଚାରୁ ରୂପେ କରୁଥିବି। ଏଇଟା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ମୋର ଏଇଟା ହେଉଛି ତ୍ରିବାର ସତ୍ୟ। ଜୟ ଜଗନ୍ନାଥ।
ସେବା କରିବା ପାଇଁ ସବୁକିଛି ତ୍ୟାଗ କରିବାକୁ ହେଲେ ପ୍ରସ୍ତୁତ ଅଛି ମୁଁ ନିଜେ। ସୁଭଦ୍ରାଙ୍କର ମୁଖ୍ୟବାଡ଼ଗ୍ରାହୀ ରାମଚନ୍ଦ୍ରଦାସମହାପାତ୍ର ତାଙ୍କର ବ୍ୟକ୍ତ କରୁଛନ୍ତି ଯେ ସେବା ପାଇଁ କେବଳ ମୋତେ ଜନ୍ମ ଦେଇଛନ୍ତି, ଦୁଃଖ ସିଏ ମୋର ନଥିଲା, ମୋର ସେବା ପାଇଁ ମୋର ଥିଲା ପ୍ରାପ୍ୟ ବା ପ୍ରାପ୍ତ। ତେଣୁକରି ମହାପ୍ରଭୁ ଅନେକ ପରୀକ୍ଷା କରନ୍ତି, ପରୀକ୍ଷା ଭିତରେ ବି ମୋତେ ଉତ୍ତୀର୍ଣ୍ଣ କରେଇଛନ୍ତି। ଏତେ ଅନୁଭୂତି ପାଇ, ଏତେ ସେବା ପାଇ, ପ୍ରଭୁଙ୍କ ପ୍ରତି ଏତେ ସ୍ନେହ ତ୍ୟାଗ ରହିଛି ଯେ ସେବା ଛଡ଼ା ମୁଁ ଆଉ କିଛି ନାହିଁ, ସେବା କେବଳ କରିବି, ଜୀବନ ବଞ୍ଚିଥିଲା ଯାଏଁ ସେବା କରିବି, ପ୍ରଭୁଙ୍କ ପାଇଁ ଜନ୍ମ ହେଇଛି, ପ୍ରଭୁ ମୋତେ ଜନ୍ମ ଦେଇଛନ୍ତି ସେବକ କୂଳରେ କେବଳ ତାଙ୍କରି ସେବା କରିବାକୁ, ଆଉ ସବୁ ମୋ ପାଇଁ ତୁଚ୍ଛ। ମୁଖ୍ୟ ହେଉଛି ମୋର ସେବା, ମୁଖ୍ୟ ହେଉଛନ୍ତି ମୋର ପ୍ରଭୁ, ମୁଖ୍ୟ ହେଉଛନ୍ତି ମୋର ମା। ତେଣୁ ସେଇଥିପାଇଁ ସେ ଏ ଶ୍ରଦ୍ଧାର ସହିତ ସେବାକୁ ସେ ଆଦରି ନେଇଛନ୍ତି। ଯେତେବେଳେ ଆପଣ ଏ ସମ୍ପୂର୍ଣ୍ଣ କଥା ଯେତେବେଳେ ବ୍ୟକ୍ତ କରୁଛନ୍ତି, ଆଜି ଭକ୍ତବନ୍ଧୁମାନେ ଶୁଣୁଥିବେ, ପ୍ରକୃତରେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକଙ୍କୁ ମଧ୍ୟ ମହାପ୍ରଭୁ ପରୀକ୍ଷା କରନ୍ତି। ବାପାଙ୍କୁ ଯେତେବେଳେ କଥା କହୁଛନ୍ତି,
କାହାକୁ ଛାଡ଼ି ନାହାନ୍ତି, ସେ ନିଜକୁ ନିଜେ ମଧ୍ୟ ପରୀକ୍ଷା ହୁଅନ୍ତି। କାରଣ ଆପଣ ଦେଖିବେ ଯେଉଁ ନୀଳାଦ୍ରି ବିଜେରେ ସିଏ ଆସନ୍ତି, ସିଏ ଯେହେତୁ ମାଲବ ନୀଳା କରୁଛନ୍ତି, ସ୍ତ୍ରୀ କି ଲୁଚିକିରି ଯାଇଛନ୍ତି ନବଦିନ ଯାତ୍ରା କରିବାକୁ, ସେ ସ୍ତ୍ରୀ କି ଯେତେ ପ୍ରଲୋଭନ ଯେତେ ବି ଯାହା ଦେଖେଇଛନ୍ତି, ସିଏ ବି ମହାଲକ୍ଷ୍ମୀ ରାଜି ହେଇନାହାନ୍ତି। ଲାଷ୍ଟକୁ ତାଙ୍କର ଗୋଡ଼ ତଳେ ପଡ଼ିଛନ୍ତି, ଭୁଲ ମାଗି କ୍ଷମା ମାଗିବା ପରେ ତ୍ରିବାର ସତ୍ୟ କଲା ପରେ ସେ ତାଙ୍କୁ ଦୁଆର ଖୋଲିକି ଭିତରକୁ ନେଇଛନ୍ତି। ଇଏ ପ୍ରଭୁଙ୍କୁ ବି ମଧ୍ୟ ନିଜକୁ ନିଜେ ପ୍ରଭୁ ମଧ୍ୟ ଯେହେତୁ ମନ ମାନବ ଲୀଳା କରୁଛନ୍ତି, ତାଙ୍କୁ ବି ସେ ଦୁଃଖ କଷ୍ଟ କେବେ ବି ଛାଡ଼ିନି। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଲୀଳା।
ପ୍ରକୃତରେ ମହାପ୍ରଭୁ ପରୀକ୍ଷା କରନ୍ତି ଭକ୍ତଙ୍କୁ। ଆମେ ସମସ୍ତେ କହନ୍ତି ଯେ ମହାପ୍ରଭୁ ପରୀକ୍ଷା କରନ୍ତି, କିନ୍ତୁ ମହାପ୍ରଭୁ ପରୀକ୍ଷା ଦିଅନ୍ତି। ଯେଉଁ କଥା କହିଲେ, ଯେଉଁ ନବଦିନାତ୍ମକ ଯାତ୍ରା କରନ୍ତି, ମା ଲକ୍ଷ୍ମୀଙ୍କ ପାଖରେ ସେ ହିଁ ପରୀକ୍ଷା ଦେବାକୁ ପଛେଇ ନାହାନ୍ତି ମାନବୀୟ ଲୀଳା ଦୃଷ୍ଟିରୁ। ଆପଣ ସବୁ କଥା କହୁଛନ୍ତି, ସବୁ ଅନୁଭବର କଥା କହୁଛନ୍ତି, ସବୁ ସୁଖ କଥା କହୁଛନ୍ତି, ସବୁ ପ୍ରାପ୍ତି ସେବାର ଅଧିକାର ପାଇଛନ୍ତି, ପ୍ରଭୁ ଆପଣଙ୍କୁ ଜନ୍ମ କରିଛନ୍ତି ସେ କଥା କହୁଛନ୍ତି, କିନ୍ତୁ ଜୀବନ ଭିତରେ ଆପଣ କେବେ କାନ୍ଦିଛନ୍ତି? କେବେ ଦୁଃଖ ଆସିଛି?
ଯେତେବେଳେ ଦୁଃଖ ଆସେ ମୁଁ ପ୍ରଭୁଙ୍କୁ ପାଖରେ କାନ୍ଦିଦିଏ। କାନ୍ଦିଦେଲେ ପ୍ରଭୁ ମୋର ଦୁଃଖ ତକ ନେଇଯାଆନ୍ତି। ଏବଂ ସବୁଠୁ ବେଶୀ ହେଉଛି ମୁଁ ପ୍ରତ୍ୟେକ ଏଇ ଯେଉଁ ଅଣବସର ସମୟରେ ପ୍ରଭୁଙ୍କର ସେବା କରୁ, ତାଙ୍କୁ ଘଷା ମଡ଼ାଠୁ ଆରମ୍ଭ କରି ବିଞ୍ଚାବିଞ୍ଚି କରୁ, ସେତିକିବେଳେ କାନ୍ଦିକିରି ଯାହା ଦୁଃଖ କହିଦେଉ, ପ୍ରଭୁ ସେ ଦୁଃଖ ସବୁ ଆମର ହରିଦିଅନ୍ତି। ପ୍ରଭୁ ହେଉଛନ୍ତି ଦୟାଳୁ ଠାକୁର ଏବଂ ଆମକୁ ସେ ବହୁତ ଦୟା କରନ୍ତି। ବିଶେଷ କରି ଦଇତାପତିମାନଙ୍କୁ ବହୁତ ଦୟା କରନ୍ତି ଏବଂ ବହୁତ ଭଲ ପାଆନ୍ତି ପ୍ରଭୁ। ମୁଁ ଭାବିବାରେ ନିଶ୍ଚିତ ଭାବରେ ଯେତେବେଳେ କାନ୍ଦୁ ସେ ଦୁଃଖ ନିଜେ ହରି ଦିଅନ୍ତି।
ପ୍ରକୃତରେ ଭଗବାନଙ୍କୁ ସମସ୍ତେ ଖୋଜନ୍ତି। ଆପଣ ତ ଅନେକ ମଞ୍ଚକୁ ଯାଉଛନ୍ତି ପ୍ରଭୁଙ୍କର କଥା କହିବା ପାଇଁ, ଭକ୍ତମାନେ ମଧ୍ୟ ସେ କଥାକୁ କାନପାତି ଶୁଣୁଛନ୍ତି ଯେ ମହାପ୍ରଭୁଙ୍କର ସେବକ ଆସିଛନ୍ତି, ସେ ନିଶ୍ଚିତ ଭାବରେ କହିବେ, ଆମେ ଶୁଣିବୁ, ଅତି ଆନନ୍ଦିତ ହେଇକି ଶୁଣିଥାନ୍ତି। କିନ୍ତୁ ସମସ୍ତେ ପ୍ରଭୁଙ୍କୁ ଖୋଜନ୍ତି। ଜ୍ଞାନୀ ପ୍ରଭୁଙ୍କୁ ଖୋଜେ, ମୂର୍ଖ ପ୍ରଭୁଙ୍କୁ ଖୋଜେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ଖୋଜନ୍ତି। କିନ୍ତୁ ଆପଣ ଗୋଟିଏ ଥରେ ଯେଉଁ କହୁଥିଲେ ଇଏ ପାଠର ଦେବତା ନୁହେଁ, ଇଏ କାଠର ଦେବତା। ପ୍ରକୃତରେ ଇଏ ପାଠରେ ଅଛନ୍ତି ନା କାଠରେ ଅଛନ୍ତି?
ଇଏ କାଠରେ ଦେବତା। ଆପଣଙ୍କର ଯେତେବେଳେ ଯେଉଁ ସମୟରେ ଯେତେବେଳେ ଯେଉଁ ବିପତ୍ତି ପଡ଼ିବ, କିଛି ନାହିଁ, ଆପଣ ତାକୁ ଗୋଟେ ଫଟୋ ମୂର୍ତ୍ତି ହଉ କି ଯୋଡ଼େ ଘର ଭିତରେ ଆପଣ ରଖିଛନ୍ତି, ଯଦି କାନ୍ଦିକିରି ହାତ ଟେକିକିରି ତା ଇଏକୁ ପଳେଇବେ, ଯେମିତି ଦ୍ରୌପଦୀ ଯେତେବେଳେ ଯାଏଁ ଭିଡ଼ି ହେଇକିରି ନିଜେ ରୋକିବାକୁ ଚେଷ୍ଟା କରୁଥିଲା, ଯେତେବେଳେ ହାତ ଟେକିଦେଲା ପ୍ରଭୁ, ତାପରେ ତାକୁ କୋଟି ବସ୍ତ୍ର ଦେଇଥିଲେ। ଯେତେବେଳେ ଆପଣ ହାତ ଟେକିକିରି ପ୍ରଭୁଙ୍କୁ ଡାକିବେ, ଆପଣ ନିଜେ ଅନୁଭବ କରିପାରିବେ ଯେ ଆପଣଙ୍କ ପାଖରେ ପ୍ରଭୁ ଅଛନ୍ତି ଏବଂ ଆପଣ ତାଙ୍କର ଯାହା ଅସୁବିଧା ପ୍ରଭୁଙ୍କୁ ଜଣାନ୍ତୁ, ସେ ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖ ହରିବେ। ଇଏ ହେଉଛି ଆମ ଜଗନ୍ନାଥ, ଇଏ ଆମ ଓଡ଼ିଆଙ୍କ ପରିଚୟ। ଆମ କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ହେଲେ ପ୍ରଭୁ ଜଗନ୍ନାଥ।
ସମର୍ପିତ କଥା ଆପଣ କହୁଛନ୍ତି, ସମର୍ପିତ ହେଇଗଲେ, ସମର୍ପଣର ଭାବ ଆସିଲେ ମହାପ୍ରଭୁ ସମସ୍ତ ଦୁଃଖ ଲାଘ ହରଣ କରିଦେବେ, ଲାଘବ କରିବେ। ଏ ସମର୍ପିତ ହେବା ବଡ଼ କଷ୍ଟ।
କିଛି ନାହିଁ, କିଛି ନାହିଁ। ଆପଣଙ୍କର ଯେତେବେଳେ କ'ଣ ଅସୁବିଧା ପଡ଼ିଛି କି ବିପତ୍ତି ପଡ଼ିଛି କି ଆପଣଙ୍କର କ'ଣ ଅସୁବିଧା ହେଉଛି, ଆପଣ କିଛି ନାହିଁ, ଆଖି ବନ୍ଦ କରିକି ଦ୍ୱିଧାର ଲୁହ ଗରେଇକିରି ଯଦି ପ୍ରଭୁଙ୍କୁ ହାତ ଟେକିକି ଡାକିବେ, ଆପଣଙ୍କର ନିଶ୍ଚିତ ଭାବରେ ଦୁଃଖ ହରିବେ ଏବଂ 100ରୁ 100 ଆପଣଙ୍କ ଅନୁଭବ କରିପାରିବେ ଯେ ଆପଣଙ୍କ ପାଖରେ ଜଣେ କିଏ ଆସିକିରି ଛିଡ଼ା ହେଇଛି ଏବଂ ଆପଣଙ୍କୁ ସିଏ ସାହାଯ୍ୟ କରିବାକୁ ଆସିଛି। ସେ ହେଉଛି ଆମର ଜଗନ୍ନାଥ।
ଯେତେବେଳେ ଦୁଇଟି ଆଖିରୁ ଦୁଇଟି ବୁନ୍ଦା ଲୁହ ଆସେ, ଦୁଇଟି ହାତ ମହାପ୍ରଭୁଙ୍କ ପାଇଁ ଉଠିଯାଏ, କେହି ନା କେହି ଭଗବାନଙ୍କର ସ୍ୱରୂପରେ ଭଗବାନ ପଠେଇ ଦିଅନ୍ତି ଆପଣଙ୍କ ନିକଟକୁ। ଏ କଥା ମଧ୍ୟ ଅଙ୍ଗଲାଗି ସେବକ ନିଶ୍ଚିତ ଭାବରେ ଯେ ଦୃଢ଼ତାର ସହିତ ଏ ବ୍ୟକ୍ତ କରୁଛନ୍ତି। ଯଦି ଆଖିରୁ ଲୁହ ନାହିଁ, ଦୁଇଟି ହାତ ନ ଉଠିଛି, ତେବେ ମହାପ୍ରଭୁଙ୍କର କୃପା କରୁଣା ସେତେବେଳେ ପହଞ୍ଚି ନାହିଁ। ଏ ଯେଉଁ ସହଜରେ ସେ କୃପା ସମସ୍ତଙ୍କ ଭକ୍ତକୁ ସହଜରେ କୃପା ଦିଅନ୍ତି, ସହଜରେ କରୁଣା ଦିଅନ୍ତି କେବଳ ଆଖିର ଲୁହରେ।
ନିଶ୍ଚିତ ଭାବରେ, କାରଣ ଏକମାତ୍ର ଶସ୍ତା ଠାକୁର, କିଛି ପଇସା ନାହିଁ, କିଛି ନାହିଁ, କିଛି ଭୋଗ ଦେବା ଦରକାର ନାହିଁ, କିଛି କହିବାର ନାହିଁ, ଯଦି ଭାବର ଠାକୁର ଇଏ। ଏଠି କିଛି ପୂଜା ପଦ୍ଧତି ହାତୀ ଘୋଡ଼ା ଗଧ ଆପଣଙ୍କର ଦେଖିବେ ଅଣସର ଘରେ ଯେଉଁ ଭୋଗ ହେଉଛି, କିଛି ଘଣ୍ଟି ଶଙ୍ଖ ମନ୍ତ୍ର କିଛି ନାହିଁ। ଆମେ ଦୈତାପତି ମାନେ ବଢ଼େଇ ଦେବେ, ବିଦ୍ୟାପତି ତାଳି ମାରିକିରି ତାଙ୍କ ମୁହଁ ପାଖରେ ଦେଖେଇଦେବେ, ତାପରେ ସେ ଅମୃତ ବିରିୟା ବାସ୍ନା ହେଉଛି, ଯେଉଁଟାକି ଷୋଡ଼ଶୋପଚାର ପୂଜା ଅମୁକ ସମୁକ କିଛି ନାହିଁ। ଇଏ ହେଲା ଭାବର ଠାକୁର। ଏକୁ ଭାବରେ ଆପଣ ଯେମିତି ଡାକିବେ, ଯେଉଁ ଭାବରେ, ସେ ଖାଲି ଜାଣିବା ଦରକାର ଆପଣ ହୃଦୟରୁ ଡାକୁଛନ୍ତି। ଆପଣ ହୃଦୟରୁ ଡାକିବେ, ନିଶ୍ଚିତ ଆପଣଙ୍କ ପାଖରେ ପ୍ରଭୁ ଠିଆ ହେବେ ଏବଂ ଆପଣଙ୍କ ବିପତ୍ତିରୁ ଆପଣଙ୍କୁ ସେ ଉଦ୍ଧାର କରିବେ। ଇଏ ହେଉଛି ଆମ ଜଗନ୍ନାଥଙ୍କର ମୋର ନିଜର ଅନୁଭୂତି ଏବଂ ନିଜେ କହୁଛି। ଦେଖନ୍ତୁ, ପରୀକ୍ଷା କରି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପରୀକ୍ଷା କରି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଏଇ ଅନୁଭୂତିରେ ନିଶ୍ଚିତ ପାସ୍ କରିବେ। ଜୟ ଜଗନ୍ନାଥ।
ପ୍ରକୃତରେ ମହାପ୍ରଭୁଙ୍କୁ ମାଗିବେ, ମହାପ୍ରଭୁ ସବୁ ଦେବେ। ଯେଉଁ କୁହାଯାଏ ଭାବର ପୂଜା କଥା, ଅନବସର ସମୟରେ ଭାବର ପୂଜା କହୁଥିଲେ। ମହାପ୍ରଭୁଙ୍କୁ ଜ୍ଞାନୀ ଆସୁଛନ୍ତି, ବିଦ୍ୱାନ ପଣ୍ଡିତ ଆସୁଛନ୍ତି, ମୂର୍ଖ ଆସୁଛନ୍ତି, ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ। ସବୁ ଭାଷାଭାଷୀର ବ୍ୟକ୍ତି ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ। ପ୍ରକୃତରେ ମହାପ୍ରଭୁ ସବୁ ଭାଷାକୁ ବୁଝନ୍ତି, ସବୁ ଭାବକୁ ବୁଝନ୍ତି, କିନ୍ତୁ ଯିଏ ବିଦ୍ୱାନ ମାନେ ଆସିଥାନ୍ତି ସେମାନେ, ଆମେ ଆପଣ ଯେଉଁ କହୁଥିଲେ ମହାପ୍ରଭୁଙ୍କର 365 ଦିନ ଶ୍ରୀମନ୍ଦିରରେ ଷୋଡ଼ଶ ଉପଚାର ବିଭିନ୍ନ ପ୍ରକାର ମନ୍ତ୍ର ଉଚ୍ଚାରଣ ପୂର୍ବକ ହୁଏ। ସେ ମନ୍ତ୍ରକୁ ଗ୍ରହଣ କରନ୍ତି, ସେ ତନ୍ତ୍ରକୁ ଗ୍ରହଣ କରନ୍ତି, କାରଣ ସେ ମନ୍ତ୍ରଗ୍ରାହୀ ନୁହନ୍ତି କି ତନ୍ତ୍ରଗ୍ରାହୀ ନୁହନ୍ତି। ମନ୍ତ୍ର ହୁଏ ସତ, ତନ୍ତ୍ର ହୁଏ ସତ, ସ୍ତୁତି ହୁଏ ସତ, ସ୍ତବ ହୁଏ ସତ, ଶ୍ଲୋକ ହୁଏ ସତ, କିନ୍ତୁ ମହାପ୍ରଭୁଙ୍କୁ କୁହାଯାଏ ଭାବଗ୍ରାହୀ। କେବେ କେହି କହିନାହାନ୍ତି ସେ ମନ୍ତ୍ରଗ୍ରାହୀ, କେବେ କେହି କହିନାହାନ୍ତି ସେ ସ୍ତୁତିଗ୍ରାହୀ, କେବେ କେହି କହିନାହାନ୍ତି ସେ ଶ୍ଲୋକଗ୍ରାହୀ। ସେ ସବୁକୁ ଗ୍ରହଣ କରନ୍ତି, ତାଙ୍କ ପାଖରେ ସବୁ ହୁଏ, କିନ୍ତୁ ଭାବରେ ଯିଏ ଦେଇଦିଏ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ତାଠୁ ଗ୍ରହଣ କରିନିଅନ୍ତି। ସେ ଭାବର ଠାକୁର, ତାଙ୍କ ନାଁ ହେଉଛି ଭାବଗ୍ରାହୀ। ଏଇ ଭାବର ପୂଜା ଭିତରେ
ନିଶ୍ଚିତ ଭାବରେ ଏଇ ଯେଉଁ ଅଣବସର ସମୟରେ ଯେଉଁ ପୂଜା ହୁଏ, ସେ ହେଉଛି ଭାବର ପୂଜା। ଶବର ଯେପରି ଭାବରେ ବିଶ୍ୱାବସୁ କିଛି ମନ୍ତ୍ର ଜାଣିନଥିଲା, ପ୍ରଭୁଙ୍କୁ ଦେଖେଇ ଦିଏ, ତାକୁ ନେଇକରି ତା ପରିବାରରେ ପୋଷଣ କରେ। ଏଇ ଭାବର ପୂଜା ହେଉଛି ବର୍ତ୍ତମାନ ଅଣବସରର ପୂଜା। ଯେଉଁ ଭାବରେ କି ଦାସିଆ ବାଉରୀ ନଡ଼ିଆଟିଏ ଦେଇଥିଲା, ସେ କହିନଥିଲା, ସେ ଦେଇଥିଲା ସାଆନ୍ତେ କୁ ନଉଛ, କହିବ ଦାସିଆ ଦେଇଛି, ଯଦି ହାତ ବଢ଼େଇକି ନେବେ ତାହେଲେ ଦେଇଦେବ, ନହେଲେ ଫେରେଇ ଆଣିବ। ଇଏ ହେଉଛି ଭାବର ପ୍ରେମ, ଏଇ ଭାବର ଠାକୁର। ଭାବରେ ଆପଣ ଯେତେବେଳେ ଯାହା ତାକୁ ଦେବେ, ନିଶ୍ଚିତ ଭାବରେ ପ୍ରଭୁ ଗ୍ରହଣ କରିବେ। ବିନା ଭାବରେ ଆପଣ ତାକୁ ପାଇନାହାନ୍ତି। ଯେତେବେଳେ ଅନ୍ଧକୁ ପ୍ରଭୁ ଦର୍ଶନ ଦେଉଛି, ଅନ୍ଧ ତା ଆଖିରେ ଦେଖିପାରୁଛି। ଯେତେବେଳେ ଛୋଟା କହୁଛି ମୁଁ ନିଜେ ଚାଲିକିରି ଯାଇପାରୁଛି 22 ପାହାଚ, ଆଉ ସେଠି ଆଉ ଇଏ ଠାକୁରଙ୍କ ପାଖରେ ପରୀକ୍ଷା ଆଉ କ'ଣ କରିବା? ଏକୁ ଏକମାତ୍ର ଭାବରେ ଯିଏ ଡାକିଛି ସେ ତା ପାଖରେ ଯାଇକିରି ପହଞ୍ଚି ଯାଇଛି।
ଭାବରେ ଯିଏ ଡାକିଛି ଭାବଗ୍ରାହୀଙ୍କ ପାଖରେ ପହଞ୍ଚି ଯାଇଛି। ସିଦ୍ଧାନ୍ତରେ ଆପଣ ପହଞ୍ଚିଗଲେ। ଆଜିର ଆମ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଶ୍ରୀଅଙ୍ଗ ଦୈତାପତିଙ୍କର ସେବାର କଥା, ମନର କଥା, ଅନୁଭୂତିର କଥାରେ ସିଦ୍ଧାନ୍ତ ପହଞ୍ଚିଲେ। ଭାବଥିଲେ ପ୍ରଭୁ ଡାକିବେ, ଭାବଥିଲେ ପ୍ରଭୁ ପାଖକୁ ନେବେ, ଭାବଥିଲେ ପ୍ରଭୁ ଦର୍ଶନ ଦେବେ ଏବଂ ଭାବଥିଲେ ପ୍ରଭୁ ସର୍ବସ୍ୱ ଦେବେ, ନିଜେ ବି ପଳେଇ ଆସିବେ ସେ ଭକ୍ତ ପାଖକୁ। ଯେତିକି ଦିନ ଆପଣ ସେବା ଅଧିକାର ପାଇଛନ୍ତି ସବୁ କଥା ତ ବଖାଣି ଗଲେ, କିନ୍ତୁ ଆମର ଭକ୍ତବନ୍ଧୁ ଆପଣଙ୍କ ଠାରୁ, ପ୍ରତ୍ୟେକ ସେବକଙ୍କ ଠାରୁ ନିଜର ଅନୁଭୂତି ଗୋଟେ ଜୀବନର ଗୋଟିଏ ନବକଳେବର ସମୟରେ ହଉ, ପ୍ରଭୁଙ୍କ ସହ ଗୋଟିଏ ନିଜର ନିଜସ୍ୱ ଅନୁଭୂତି ଏଭଳି କୁହନ୍ତୁ, ସାକ୍ଷାତ ପ୍ରଭୁଙ୍କୁ ଆପଣ ପାଇଛନ୍ତି, ଅନୁଭବ ପାଇଛନ୍ତି। ପ୍ରତି ମୁହୂର୍ତ୍ତରେ ଆପଣ କହିଲେ ପ୍ରଭୁଙ୍କ ପାଖରେ ଅନୁଭବ ପାଉଛନ୍ତି, କିନ୍ତୁ ଏଭଳି ଗୋଟେ ଅନୁଭବ ଯେ କି
ଅନୁଭୂତି ଆପଣଙ୍କର କ'ଣ? ଆମ ପାଖରେ ଦୈତାପଙ୍କ ପାଖରେ ହଜାର ହଜାର ଅନୁଭୂତି। ଗୋଟେ ଅନୁଭୂତି ହେଉଛି ଏଇ 2015 ନବକଳେବରରେ ଏଇ ଯେଉଁ ଆମେ କ'ଣ କରୁଥାଉ, ପୁରୁଣା ଠାକୁରଙ୍କ ଠାରୁ ଯନ୍ତ୍ର, ମା ସୁଭଦ୍ରା ଯନ୍ତ୍ର ଦେବୀ ଯନ୍ତ୍ର ଆଣିକିରି ଆମେ ଖଡ଼ିରେ ନୂଆ ଠାକୁରଙ୍କୁ ଆଙ୍କୁ। ଆମେ ଭୁଲ ଆଙ୍କି ଦେଇଥିଲୁ, ଆମେ ଭାବିଲୁ ଭୁଲ ହେଇଛି, କେମିତି ସକାଳୁ ମହାରଣା ଆସିକିରି କାର୍ଯ୍ୟ କରିବା ପରେ ବିଶ୍ୱକର୍ମା ଆମେ ତାକୁ ଭୁଲଟାକୁ ଠିକ୍ କରିବା। ଆମେ ଆଇଲା ବେଳକୁ ସେ ଭୁଲଟା ମନକୁ ମନ ଆପେ ଆପେ ଠିକ୍ ହେଇଯାଇଛି। ତାମାନେ ଆମେ କିଛି କରୁନାହୁଁ, ସିଏ ନିଜକୁ ନିଜେ ତାର ରୂପ ତାର ଜିନିଷ ସବୁ ସେ ମନକୁ ମନ କରିଦେଉଛି। ଆଉ ଗୋଟେ ଅନୁଭୂତି ହେଉଛି ନବକଳେବରରେ ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ହେଲା, ତା ଭିତରେ କ'ଣ କରିବାକୁ ପଡ଼ିବ କ'ଣ ନାହିଁ ମୁଁ କିଛି ଜାଣିନି, କାହା ପରେ କ'ଣ କରିବା କଥା, ସେ ପ୍ରଭୁ ନିଜକୁ ନିଜେ ଏକ ଏକ ପରେ ଦୁଇ, ଦୁଇ ପରେ ତିନି, ତିନି ପରେ ଚାରି, ଯେମିତି ତା ପରକୁ ପର ଯାହା ଯାହା କରିବା କଥା ସବୁ କରିଦେଲି। ଆମ ଭିତରେ ସେ ହଳଧର ଦାସ ମହାପାତ୍ର ମୋତେ ପଚାରିଲେ, ତୁ କେମିତି ଏଗୁଡ଼ା ଜାଣିଲୁ, ତୋତେ କିଏ ତୋ ବାବା କହିଥିଲେ? ମୁଁ କହିଲି ନାଇଁ, କିଏ କିଛି କହିନାହାନ୍ତି, ପ୍ରଭୁ ନିଜକୁ ନିଜେ ତାଙ୍କ କାମ କରାଉଛନ୍ତି। ଇଏ ହେଉଛି ପ୍ରଭୁଙ୍କର ଖାଲି କେବଳ ମାଧ୍ୟମ ହେଉଛୁ ଆମେ, ଆମକୁ ପରିଚୟ ଦେଇଛି, ଆମକୁ ସମ୍ମାନ ଦେଇଛି, ନହେଲେ ତାଙ୍କର ସମସ୍ତ କାର୍ଯ୍ୟ ସେ ନିଜେ ହିଁ କରନ୍ତି। ଆପଣ ଦେଖିବେ ଏ ବର୍ଷ ନବଯୌବନ ଦର୍ଶନରେ ପ୍ରଭୁଙ୍କୁ ଦେଖିବେ, ତା ପୂର୍ବ ବର୍ଷ ଦେଖିଥିବେ, ସବୁ ସମାନ, କିନ୍ତୁ ତାକୁ ନିର୍ମାଣ କରିଥିବେ ଅଲଗା ଅଲଗା ଲୋକ, ଏ ବର୍ଷ ଜଣେ, ଆର ବର୍ଷ ଜଣେ। ଯେତେବେଳେ ପ୍ରଭୁ ଯେତେବେଳେ ନେତ୍ର ଉତ୍ସବ ନେତ୍ର ପାଇଗଲା ପରେ ଯେତେବେଳେ ଅନ୍ନ ଖାଇଦେବେ, ଆପଣ ଦେଖିବେ ଏ ବର୍ଷ ଯେମିତି ଦେଖାଯାଉଥିଲେ ଆର ବର୍ଷ ବି ସେମିତି ଦେଖାଯାଉଛନ୍ତି। ଏକୁ କିଏ କରୁନାହାନ୍ତି, ସେ ନିଜକୁ ନିଜେ ହେଉଛନ୍ତି, ନିଜେ ତାଙ୍କର ରୂପକୁ ସେ ନିଜେ ଆବିର୍ଭାବ କରୁଛନ୍ତି। ଏଇଟା ଆମେମାନେ ଯେଉଁ ସେବାୟତମାନେ କହୁଥିବେ ଆମେ କରିଦେଲୁ, ଆମେ ବେଶ କରିଦେଲୁ, ଏସବୁ ଭୁଲ ଧାରଣା। ସବୁ ସେ ନିଜକୁ ନିଜେ ହୁଅନ୍ତି, ନିଜେ କରନ୍ତି, ନିଜେ ଯାଆନ୍ତି, ନିଜେ ଆସନ୍ତି। ଏଇଟା ହେଉଛି ମୋର ନିଜର ଅନୁଭୂତି ଓ ନିଜେ ମୁଁ ଅଙ୍ଗେ ଲିଭେଇଛି।
ନେତ୍ର ଉତ୍ସବ ପରେ, ନେତ୍ର ଉତ୍ସବ ହେଇଗଲା ପରେ ମହାପ୍ରଭୁ ଯେତେବେଳେ ଅନ୍ନ ନିଅନ୍ତି, ତାଙ୍କର ପୂର୍ଣ୍ଣ ପୂର୍ବ ବର୍ଣ୍ଣ ପଳେଇ ଆସେ। ଆମେ ଯେମିତି କୁହାଯାଏ, ଆମର କୁହନ୍ତି ଅନ୍ନ ଖାଇଲେ ବର୍ଣ୍ଣ ବାହାରିବ, ମହାପ୍ରଭୁ ମଧ୍ୟ ତାକୁ ଆଦରି ନେଇଛନ୍ତି। ନେତ୍ର ଉତ୍ସବ ପରେ ଅନ୍ନ ଭୋଗ ପରେ ତାଙ୍କର ପୁଣି ପୁନଶ୍ଚ ସେଇ ପୂର୍ବ ବର୍ଣ୍ଣକୁ ସେ ଚାଲି ଆସନ୍ତି, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏଇ ଯେଉଁ ଭାବର କଥା, ଭାବରେ ଆପଣ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ, ଯେତେବେଳେ କହିଲେ ଘଟ ପରିବର୍ତ୍ତନ କଥା, ଆପଣ ନିଜେ ମୁଖ୍ୟ ବାଡ଼ଗ୍ରାହୀ ହିସାବରେ ସେ ଦାୟିତ୍ୱ ସେବାକୁ ସମ୍ପନ୍ନ କରିଛନ୍ତି, ଯେତେବେଳେ ଗଲେ ଭୟ ଲାଗିଲା?
ନିଶ୍ଚିତ ଭୟ ଲାଗିବାର, ମୋ ଆଖିରୁ ଲୁହ ବହୁଥାଏ, ଭୟ ଲାଗିଥାଏ। କିନ୍ତୁ ପୁରା କହିଲି, ପ୍ରଭୁ ନିଜେ ହାତ ଧରେଇକିରି ନେଇକିରି ଗଲା ପରେ ଯାହା ଯାହା କରିବା କଥା ସବୁ ନିଜେ ପ୍ରଭୁ କରାଉଥାନ୍ତି। ଏଇଟା ହେଉଛି ମୋର ନିଜର ସେ ଗୁପ୍ତ ଅନୁଭୂତି, ଯେଉଁଟାକି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିଦେଲି। କିଛି କିଏ ଜାଣିନଥାନ୍ତି ସବୁ କାହା ପରେ କ'ଣ କରିବା କଥା। ଆମେ ସମସ୍ତେ ନୂଆ ଲୋକ ଯାଇଛୁ, କିଛି ଜାଣିନୁ, ସବୁ ପ୍ରଭୁ ନିଜେ ତାଙ୍କର କାର୍ଯ୍ୟ ନିଜେ ହିଁ କରେଇଲେ। କାହା ପରେ କ'ଣ କରିବା କଥା, କୌଣସି ଜିନିଷ ଭୁଲ ହେଇନାହିଁ।
ତାମାନେ ଆପଣ ଯେଉଁ ସେବା କରୁଛନ୍ତି କେବଳ ନିମିତ୍ତ ମାତ୍ର?
ନିଶ୍ଚିତ ଭାବରେ। ଆମେ ସଦାବେଳେ ଭାବୁ ଇଏ ଜିଅନ୍ତା ଠାକୁର ବୋଲି। ମୁଁ କାହିଁ ଆପଣଙ୍କୁ କହୁଛି, ଇଏ ହେଉଛି ଜୀବିତ ଠାକୁର। ଇଏ ହାତ ଧରିକିରି ପାଠ ପଢ଼େଇଲା ପରିକା କହିଦେବ, ଏହା କର, ସେୟା କର। ଯଦି ଭୁଲ କରିବ, ଯଦି ତୁମେ ଗାଲୁ କଲ, ନ ମାରିଲ, ତୁମକୁ ସେ ମାରିବ। ସବୁ ପ୍ରକାର ପୁରା ମଣିଷ ଯାହା ଆଉ ମୋ ପ୍ରଭୁ ହେଲେ ସେୟା।
ନ ମାନିଲେ ପ୍ରଭୁ ବାଡ଼େଇବେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆପଣ ଯଦି ଗାଲୁ କରିକିରି କରିଛନ୍ତି, ଏମିତି ବହୁତ ପହଣ୍ଡି ସମୟରେ ଲୋକ ଗାଲୁ କରିଛନ୍ତି, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ହାତ ଭାଙ୍ଗି ଯାଇଛି, କିଏ ଛୋଟ ହେଇଛନ୍ତି। କିଛି ପ୍ରଭୁ କାହାକୁ କ୍ଷମା ବି ଦିଅନ୍ତିନି। ପ୍ରଭୁ ଯେତିକି ଦୟା ବି ବାଳ, ସେତିକି ମଧ୍ୟ କଠୋର। ଆମେ ନିଜେ ଅନୁଭୂତିରେ ଆଣିଛୁ ଏବଂ ନିଜେ ଜାଣିଛୁ, ପ୍ରଭୁ ନିଜେ କରାନ୍ତି ସମସ୍ତ କାର୍ଯ୍ୟ।
ଯେଉଁ କଥା କହିଲେ, ଯିଏ ନ ମାନିବ, ଭକ୍ତି ନଥିବ, କିଛି ପ୍ରଭୁଙ୍କ ପ୍ରତି ସେତିକି ଇଏ ନଥିବ, ଗୋଡ଼ ଭାଙ୍ଗିଯାଏ, ଏମିତି ହୁଏ। ଏମିତି ବି ଅଛି, ଯିଏ ଭାବରେ ଥିବ, ଗୋଡ଼ ଖରାପ ଥିବ, ଭଲ ହେଇଯାଇଥିବ।
ନିଶ୍ଚିତ ଭାବରେ। ମୋର ତ ନିଜର, ମୁଁ ନିଜ ଅନୁଭୂତି, ମୋର ଡାହାଣ ଆଣ୍ଠୁଟି ଖରାପ, ମୁଁ କିନ୍ତୁ ପ୍ରଭୁଙ୍କୁ ପହଣ୍ଡି କରିକି ନେଉଛି। ମୁଁ ନିଜେ ଜାଣିପାରେନି, ଗୋଟେ ଗୋଡ଼ରେ ଯାଏ ମୋ ସାଙ୍ଗରେ। ମୁଁ କ'ଣ ନେଉଛି ପ୍ରଭୁଙ୍କୁ? ପ୍ରଭୁ ତାଙ୍କର ଯାଉଛନ୍ତି। ମୋତେ ସେ ତାଙ୍କର ଯେତିକି ଦିନ ଇଚ୍ଛା କରିଛନ୍ତି ମୋ ସାଙ୍ଗରେ, ମୋତେ ସେ ତୁ ମୋ ସେବା କର, ମୋତେ ସେବା କରିବାକୁ ସୁଯୋଗ ଦେଇଛନ୍ତି। ଯାହାକୁ ଇଚ୍ଛା ନାହିଁ ସେବା କରିବାକୁ, ତାକୁ ତା ଗୋଡ଼ ହାତ ଭାଙ୍ଗି ଦେଉଛନ୍ତି। ଇଏ ସବୁ ଯେଉଁ କହନ୍ତି ବଳ ଇଏ କିଛି ନାହିଁ, ସବୁ ହେଉଛନ୍ତି ଭାବ ଏବଂ ସବୁ ହେଉଛି ପ୍ରଭୁଙ୍କର ନିଜର ମାୟା, ନିଜର ଅନୁଭୂତି। ସବୁ ନିଜେ ନିଜେ ପ୍ରଭୁଙ୍କୁ ଯେତେ ଭାବରେ ଡାକିବ, ସେ ଆପଣଙ୍କ କାର୍ଯ୍ୟ ସେତେ ସୁଧାର କରିବ।
ବଳ ବୁଦ୍ଧି ପ୍ରୟୋଗ କଲେ ପ୍ରଭୁ ପରୀକ୍ଷା କରିଦେବେ।
ନିଶ୍ଚିତ ଭାବରେ। କେବେ ବଳବୁଦ୍ଧି ପରୀକ୍ଷା କରିବାର ନାହିଁ ତାଙ୍କ ସାଙ୍ଗରେ। ବଳବୁଦ୍ଧି ଯିଏ ପରୀକ୍ଷା କରିଛି, ସେ ଫେଲ୍ ମାରିଛି।
ଆପଣ ଗୋଟେ ଗୋଡ଼ କହୁଛନ୍ତି ଖରାପ ଅଛି, ଏତେ ପହଣ୍ଡି ବେଳେ ଆପଣ ଯାଆନ୍ତି, ନିଜକୁ ଭୟ ଲାଗେନି ଗୋଡ଼ ପୁଣି କାଳେ କ'ଣ ହେଇଯିବ?
କିଛି ନାହିଁ, କିଛି ନାହିଁ। ସବୁ ସିଏ। ଆମ ଭିତରେ ଲୋକ ନିକିଆ ପିନ୍ଧନ୍ତି, ଇଏ ପିନ୍ଧନ୍ତି, ମୁଁ କିଛି ପିନ୍ଧେନି, ସେମିତି ଯାଏ। ଏସବୁ ପ୍ରଭୁଙ୍କ ଇଚ୍ଛା। ମୁଁ ଜାଣିଛି ପ୍ରଭୁ, ଲୋକ ସବୁ ପହଣ୍ଡି ହେବା କରିବା ପାଇଁକା ବାଡ଼ିଆ ବାଡ଼ି ହୁଅନ୍ତି ଆମ ଭିତରେ। ମୁଁ ଜାଣିଛି ପ୍ରଭୁଙ୍କର ଯେତେବେଳେ ଡାକରା ଆସିବ, ସେତିକିବେଳେ ମନକୁ ଲୋକ ଆଡ଼େଇ ଯିବେ, ମନକୁ ତତେ ସେ ସ୍ଥାନ ମିଳିଯିବ, ଯିବ। ମୋର ଏଇ ବର୍ଷର ଅନୁଭୂତି କହୁଛି। ମାନେ ସ୍ନାନ ପୂର୍ଣ୍ଣିମା ଫେରିଲା ବେଳକୁ ମୁଁ ଜଣଙ୍କୁ କହିଲି, ସେ ମୋତେ ବଠାକୁରଙ୍କ ପହଣ୍ଡି କରିବାକୁ ଦେଲାନି, ମନ ଦୁଃଖରେ ପଳେଇଲି। ଜଗନ୍ନାଥ ଯେତେବେଳେ ଭିତରକୁ ଗଲେ, ମନକୁ ଜାକିକିରି ମୋତେ ଫେରିଦେଲେ, ମୁଁ ତାଙ୍କୁ ଅଣସର ପିଣ୍ଡି ପର୍ଯ୍ୟନ୍ତ ପହଣ୍ଡି କରିକି ନେଲି। ଏଇଟା ହେଉଛି ପ୍ରଭୁଙ୍କର ଇଚ୍ଛା। କି ତମେ ଇଚ୍ଛା କଲେ ତମେ ପହଣ୍ଡି ପାଇବ କି ତମେ ସେବା କରିବାକୁ ପାଇବ? ଜମା ନାହିଁ। ପ୍ରଭୁଙ୍କର ଯେତେବେଳେ ଇଚ୍ଛା ହେବ, ତମକୁ ସେ ଡାକିବେ, ତମେ ସେବା କରିବାର ସୁଯୋଗ ପାଇପାରିବ।
ସୁନ୍ଦର କଥାଟିଏ କହିଲେ। ଆପଣଙ୍କର ସୁଯୋଗ ପାଉନଥିଲେ ପହଣ୍ଡି କରିବାକୁ, ମନ ଭିତରେ ପହଣ୍ଡି କରିବାର ଅଙ୍ଗସ୍ପର୍ଶ କରି ଇଚ୍ଛା ଥିଲା ବଡ଼ ଠାକୁରଙ୍କର, କିନ୍ତୁ ପ୍ରଭୁ ଡାକିକି ଅଙ୍ଗସ୍ପର୍ଶ କରି ତାଙ୍କୁ ନେବାକୁ ସେ ସୁଯୋଗ ଆପଣ ଦେଇଦେଲେ ଆପଣଙ୍କୁ। ଏ ଅନୁଭବ ବର୍ତ୍ତମାନ ଯେଉଁ ଯାଇଛି ଚଳିତ ବର୍ଷ ସ୍ନାନ ପୂର୍ଣ୍ଣମୀ କଥା ଅନୁଭବ କହୁଛନ୍ତି, ପ୍ରକୃତରେ ମହାପ୍ରଭୁ ଯଦି ଚାହିଁବେ ତାଙ୍କ ଅଙ୍ଗସ୍ପର୍ଶ କରିବାକୁ ଆପଣଙ୍କୁ ଦେବେ, ନହେଲେ ସେଇଠି ଥିଲେ ବି ଅଙ୍ଗସ୍ପର୍ଶ କରିବାର ସୁଯୋଗ ଦେବେ।
ଏଇଟା 100ରୁ 99% ସତ। କାରଣ ଆମର ବହୁତ ଦଇତା ଯାଆନ୍ତି, ସେ ଖାଇ ତାକୁ ପ୍ରଭୁ ପୁରା ଭୋଜନ ଖାଇବାକୁ ଦେଇଦେବେ, ସେ ଆସିକି ଶୋଇବ। ତାକୁ ସେବା କରିବା ଉଦ୍ଦେଶ୍ୟରେ ସେ ଯାଇନି, ତାର ମନ ନାହିଁ। ଆଉ ତମର ଯଦି ମନ ଅଛି ପ୍ରଭୁଙ୍କୁ ମୁଁ ଟିକେ ସେବା କରିବାକୁ ସୁଯୋଗ ପାଆନ୍ତି, ନିଶ୍ଚିତ ପ୍ରଭୁ ଆପଣଙ୍କୁ, ଜଗନ୍ନାଥ ହୁଅନ୍ତୁ, ବଠାକୁର ହୁଅନ୍ତୁ, ସୁଭଦ୍ରା ହୁଅନ୍ତୁ, ତିନି ଜଣଙ୍କ ଭିତରେ ନିଶ୍ଚିତ ଆପଣଙ୍କୁ କିଏ ଜଣେ ପ୍ରଭୁଙ୍କୁ ସୁଯୋଗ ଦେବେ, ପ୍ରଭୁଙ୍କର ସେବା ତୁମେ କରିପାରିବ। ସେବା ମନୋଭାବ ରଖିକି ଯଦି ଆପଣ ଯାଇଛନ୍ତି, କେବେ ଫେଲ୍ ହେବେ ନାହିଁ। ମୁଁ ନିଶ୍ଚିତ ଭାବରେ ପ୍ରଭୁ ଡାକିକିରି ଆପଣଙ୍କୁ ସେବା କରେଇବେ।
ସେବା ମନୋଭାବ ଥିଲେ ହିଁ ଆପଣ ସେବା କରିବାର ଅଧିକାର ପାଇବେ, ଅଙ୍ଗସ୍ପର୍ଶ କରିବାର ଅଧିକାର ପାଇବେ। ନଚେତ ସେବାର ମନୋଭାବ, ସେବା ମନୋବୃତ୍ତି ନଥିଲେ ପ୍ରଭୁଙ୍କ ପାଖରୁ ବୁଲିକି ଭୋଜନ ଖାଇକି ଆସିବେ, ଅଙ୍ଗ ସ୍ପର୍ଶ କରିବାର ପ୍ରଭୁ ସୁଯୋଗ ଦେବେନି। ଏ ନିଜେ ଅଙ୍ଗେ ଲିଭେଇଥିବା ଅନୁଭୂତିର କଥାକୁ ମୁଖ୍ୟ ବାଡ଼ଗ୍ରାହୀ ସୁଭଦ୍ରାଙ୍କର ଦୈତାପତି ସେବକ ରାମଚନ୍ଦ୍ର ଦାସ ମହାପାତ୍ର ତାଙ୍କର ବ୍ୟକ୍ତ କରୁଛନ୍ତି। ଆମେ ଏଥିରୁ କ'ଣ ଜାଣିବା? ଦର୍ଶନର ଭାବ ନେଇ ଆମେ ଦର୍ଶନକୁ ଆସିବା। ଯଦି ଦର୍ଶନର ଭାବ ନାହିଁ, ମହାପ୍ରଭୁଙ୍କର ମନ୍ଦିର ବେଢ଼ା ପରିକ୍ରମା କରିକି ପଳେଇବେ, ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେବେନି। ସାଧାରଣ ଭକ୍ତଟିଏ ବି ଏକୁ ଅନୁଭବ କରିଛି। ଅଙ୍ଗଲାଗି ସେବକ କହୁଛନ୍ତି, ସେବା ଆମେ ସେବକ ହେଇଛୁ, ଯଦି ସେବାର ମନୋଭାବ ନେଇ ମନ୍ଦିରକୁ ନ ଯାଇଛୁ, ପ୍ରଭୁ ସେଇ ପାଖରୁ ତାଙ୍କର ଫେରେଇ ଦିଅନ୍ତି, ଅଙ୍ଗକୁ ତାଙ୍କ ସ୍ପର୍ଶ କରିବାର ସୁଯୋଗ ମଧ୍ୟ ଦେଇନଥାନ୍ତି। ମହାପ୍ରଭୁ ଏତେ ଜଗନ୍ତି।
ନିଶ୍ଚିତ ଭାବରେ, କାରଣ ଇଏ ପରା ଜିଅନ୍ତ ଠାକୁର, ଜୀବିତ ଠାକୁର। ଯେହେତୁ ମାନବୀୟ ଲୀଳା, ମଣିଷ ଯାହା, ଆମ ପ୍ରଭୁ ଜଗନ୍ନାଥ ମଧ୍ୟ ସେୟା। ତାଙ୍କର ସେ ନିଜେ ଜଗିଥାନ୍ତି। ଇଏ ମଣିଷର ମନର କଥା, କୋଟି କୋଟି ଭକ୍ତଙ୍କର ମନର କଥା ସେ ଏକମାତ୍ର ବୁଝିପାରନ୍ତି। ଯିଏକି ଆପଣ ଧାଡ଼ି କରି ଲୋକଙ୍କୁ ଛିଡ଼ା କରିଦେବେ, ସମସ୍ତେ କହିବେ ପ୍ରଭୁ ମୋତେ ଅନେଇକିରି ହସୁଛନ୍ତି ସମସ୍ତିଙ୍କି। ଇଏ ଏକା ସାଙ୍ଗରେ ସମସ୍ତିଙ୍କର ମନ କଥା ବୁଝିପାରନ୍ତି ଏକମାତ୍ର ଠାକୁର, ସିଏ ହେଲେ ମୋ ଠାକୁର। ଜୟ ଜଗନ୍ନାଥ।
ପ୍ରକୃତିରେ ଭଲ ଆଖି ଯୋଡ଼େ ପାଇଛନ୍ତି। ସମସ୍ତେ କୁହନ୍ତି ପ୍ରଭୁ ଭଲ ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତୁମେ ମୋ ଆଡ଼େ ଚାହିଁଛ। କିନ୍ତୁ ଏ ଭାବର କଥାରେ ଯେତେବେଳେ ଆପଣ ସବୁ ଭାବରେ ବାନ୍ଧିଛନ୍ତି, ଭକ୍ତମାନେ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅଛନ୍ତି। କାର୍ଯ୍ୟକ୍ରମ ସମୟ ତ ଆସିଲାଣି, ଭକ୍ତମାନଙ୍କୁ ଆପଣ କ'ଣ କହିବେ? ପ୍ରଭୁଙ୍କୁ ଯିଏ ଅନ୍ତର ଭିତରେ ଖୋଜେ, ପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳତା ହୁଏ, କେମିତି ମନର ବ୍ୟାକୁଳତା ଆସିବ, କେମିତି ପ୍ରଭୁଙ୍କର କୃପା?
ଯଦି ଆପଣ ପ୍ରଭୁଙ୍କୁ ପାଇବାକୁ ଇଚ୍ଛା କରିଛନ୍ତି, ଆପଣ ପଇସା ପଛରେ ନ ଗୋଡ଼େଇ, ମାୟା ପଛରେ ନ ଗୋଡ଼େଇ, ଯଦି ପ୍ରଭୁଙ୍କ ପାଇଁକା ଦିନକ ଭିତରେ 10 ମିନିଟ୍ ଯଦି ପ୍ରଭୁଙ୍କୁ ଆଖି ବନ୍ଦ କରିକିରି ଡାକିଛନ୍ତି ଭାବରେ, ଅଟୋମେଟିକ୍ ସେ 10 ମିନିଟ୍ଟା ଘଣ୍ଟେ ହେଇଯିବ, 2 ଘଣ୍ଟା ହେଇଯିବ। ପ୍ରଭୁ ମଧ୍ୟ ଆପଣଙ୍କୁ ଟାଣିକିରି ତା ପାଖକୁ ଆଣିବେ ଏବଂ ଆପଣଙ୍କୁ ପ୍ରଭୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ ଏବଂ ଆପଣ ପ୍ରଭୁଙ୍କୁ ଦେଖା ବି ପାଇପାରିବେ। ଇଏ ହେଉଛି ଏଇ ଠାକୁରର, ଇଏ ଭାବର ଠାକୁର। ଏକୁ ଭାବରେ ଯେତେ ଆପଣ ବାନ୍ଧିକି ରଖିପାରିବେ, ସେ ସେତେ ଆପଣଙ୍କ ପାଖକୁ ଯେତେ ଯାଇପାରିବ। ଏଇଟା ମୋର ଆପଣମାନଙ୍କୁ ଭକ୍ତମାନଙ୍କୁ ମୋର ଅନୁଭବ। ଯେତେବେଳେ ଆପଣ ଜଗନ୍ନାଥଙ୍କ କଥା ମନେ ପକାଇବେ, ସେତେବେଳେ ଆଉ କୌଣସି କଥା ମନେ ପକାଇବେନି। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିବେ, ତେଦେରେ ଆଉ ଯଦି ଅନ୍ୟାନ୍ୟ କାମ ଯୋଡ଼ିବେ, ତାହେଲେ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ କେବେ ଭୁଲରେ ପାଇବେନି। ଯଦି କେବଳ ଆସିବେ ଜଗନ୍ନାଥଙ୍କୁ, ଆଜି ମୁଁ ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବି, ତା ପ୍ରସାଦ ପାଇବି, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ଦର୍ଶନ ଦେବ ଏବଂ ପ୍ରସାଦ ଖାଇବାକୁ ଦେବ। ବଢ଼ିଆ ଦର୍ଶନ ବି ଦେଇକିରି ଆପଣଙ୍କ ମନ ଖୁସି କରିକି ବିଦା କରିବ। ଜୟ ଜଗନ୍ନାଥ।
ଧନ ପଛରେ ନ ଯାଇ ପ୍ରଭୁଙ୍କ ପଛରେ ଯିବା, ପ୍ରଭୁ ଧନ ଦେବେ। ଧନ ପଛରେ ଗଲେ ପ୍ରଭୁ ମିଳିବେନି। ତେଣୁ ପ୍ରଭୁଙ୍କୁ ଆମେ ଆଦରି ନେବା, ପ୍ରଭୁଙ୍କୁ ସ୍ୱୀକାର କରିଯିବା, ପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପି ଯିବା ବୋଲି ଏ ବାର୍ତ୍ତା ଏ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ, ଅନୁଭୂତି କ୍ରମରେ, ସେବା ଅନୁଭବ କ୍ରମରେ ସୁଭଦ୍ରାଙ୍କର ମୁଖ୍ୟ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ଆମର ସ୍ୱତନ୍ତ୍ର ସାକ୍ଷାତକାର ସହିତ ଆପଣମାନଙ୍କ ପାଇଁ କିଛି ବ୍ୟକ୍ତ କରିଛନ୍ତି ମନର କଥା। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୁ, କୃତଜ୍ଞତା ଜ୍ଞାପନ କରିବୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଏଇ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ସବୁବେଳେ ପ୍ରତିବର୍ଷ ଏଇ ଜଗନ୍ନାଥ ସଂସ୍କୃତି ନେଇ ଜଗନ୍ନାଥଙ୍କୁ ଅନୁଭବ କରିବାର, ଜଗନ୍ନାଥଙ୍କର କୃପା କରୁଣା ପାଇବାର, ଜଗନ୍ନାଥଙ୍କ ମାର୍ଗକୁ ଆସିବାର ଯେଉଁ ଶିକ୍ଷା, ଯେଉଁ ଅନୁଭବର କଥା, ଯେଉଁ ଭକ୍ତିର କଥାକୁ ସେ ଅଙ୍ଗଲାଗି ସେବକମାନେ ହିଁ କହିଥାନ୍ତି। କାରଣ ସେ ପ୍ରଭୁଙ୍କ ପାଖରେ ରହିଥାନ୍ତି, ପ୍ରଭୁଙ୍କର ଛତିଶା ନିଯୋଗ ରହିଛନ୍ତି। ପ୍ରତ୍ୟେକ ସେବକଙ୍କୁ ପଚାରିବେ, ସେ ମହାପ୍ରଭୁଙ୍କ ସମ୍ପର୍କରେ ଜାଣିଥିବେ ଏବଂ ମହାପ୍ରଭୁଙ୍କୁ ପାଇବାର ଉପାୟ ଜାଣିଥିବେ, ମହାପ୍ରଭୁଙ୍କୁ ପ୍ରସନ୍ନ କରିବାର ଉପାୟ ଜାଣିଥିବେ। କିନ୍ତୁ ଶେଷରେ କହିବେ ମହାପ୍ରଭୁଙ୍କୁ ଭୟ କରିବା ମଧ୍ୟ ମାର୍ଗ ବତେଇଥିବେ। ସବୁବେଳେ ମହାପ୍ରଭୁଙ୍କୁ ଭୟ କରିବା, କାହିଁକିନା ପ୍ରଭୁ ଅଛନ୍ତି। ପ୍ରଭୁଙ୍କ ପାଖରେ ସଦାବେଳେ ସତ୍ୟତା କହିବା, ସମର୍ପିତ ଯିବା, ପ୍ରଭୁଙ୍କୁ ଅର୍ପଣ କରିବା। ପ୍ରଭୁଙ୍କୁ ଅର୍ପଣ କଲେ ପ୍ରଭୁ ତାଙ୍କର ସର୍ବସ୍ୱ ଅର୍ପଣ କରିଦିଅନ୍ତି। ତେଣୁ ଆଜିର ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଶ୍ରୀଅଙ୍ଗ ଦୈତାପତି ସେବକଙ୍କର ଯେଉଁ ନେଇ ମନର କଥା, ସେବାର କଥା, ଅନୁଭୂତିର କଥାକୁ ସମୟ କହିଲାଣି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ଅଙ୍ଗଲାଗି ସେବକଙ୍କ ସହିତ ଆମର ସାକ୍ଷାତକାର ହେବ। ତାଙ୍କ ମନର କଥା, ତାଙ୍କ ଅନୁଭୂତିର କଥା, ତାଙ୍କ ପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତିର କଥାକୁ ସେ ପ୍ରକାଶ କରିବେ। ଆମେ ସେମିତି ଅନୁଭୂତି କାର୍ଯ୍ୟକ୍ରମରେ ବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରହି ପ୍ରଭୁଙ୍କୁ ଅନୁଭବ କରିବା। ଏ କାର୍ଯ୍ୟକ୍ରମକୁ, ଏହି ଅଧ୍ୟାୟକୁ ଆମେ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।